ହ୍ୟାଲୋ ପିଲାମାନେ, welcome you all to Prayas Classes. ଆଜି ଆମେ ଓଡ଼ିଆ ବ୍ୟାକରଣ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର କାରକ ଉପରେ ହିଁ ପଢ଼ିବା ଆଉ ତାପରେ 35ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା, ଯେଉଁ ସବୁ ପ୍ରଶ୍ନ କୌଣସି ନା କୌଣସି ପରୀକ୍ଷାରେ ଆଗରୁ ପଢ଼ି ସାରିଛି। ତେଣୁକରି ଆଗାମୀ ପରୀକ୍ଷା ପାଇଁ ମଧ୍ୟ ସେସବୁ ପ୍ରଶ୍ନ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଆଉ ଏଇ ସେସନ୍ ପରେ କାରକ ସମ୍ବନ୍ଧୀୟ ଯାହା ବି ଡାଉଟ୍ ଥିବ, ସେସବୁ ତୁମର ନିଶ୍ଚୟ କ୍ଲିୟର ହେଇଯିବ। ତେବେ ଆଉ ଡେରି କାହିଁକି? ଆମେ ଏଇ ଉଦାହରଣ ମାଧ୍ୟମରେ କାରକ କ'ଣ ବୁଝିବା ପାଇଁ ଚେଷ୍ଟା କରିବା। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡ଼ିକୁ ଦାନ କଲେ। ଏ ବାକ୍ୟରେ କ୍ରିୟା କିଏ? ଦାନ କଲେ କ୍ରିୟା ନା? ଏଇ ଦାନ କଲେ କ୍ରିୟା ସହିତ ଆମେ କିଏ ଲଗେଇଦେବା, ମାନେ କିଏ ଦାନ କଲେ ଯଦି ଏଇ ପ୍ରଶ୍ନଟି ପଚାରିବା, ତାହେଲେ ଉତ୍ତର କ'ଣ ମିଳିବ? ରାଜା। ରାଜା କ'ଣ? କର୍ତ୍ତା ନା? ରାଜା ହେଉଛି କର୍ତ୍ତା। ଯଦି ଦାନ କଲେ କ୍ରିୟା ସହିତ କ'ଣ ଲଗେଇକି ପ୍ରଶ୍ନ କରିବା, କ'ଣ ଦାନ କଲେ, ଗାଈ ଗୁଡ଼ିକୁ ଉତ୍ତର ମିଳିବ ନା? ଗାଈ ଗୁଡ଼ିକୁ ହେଲା କର୍ମ। ଯଦି ଦାନ କଲେ କ୍ରିୟା ସହିତ କାହା ଦ୍ୱାରା ଦାନ କଲେ ପଚାରିବା, କାହା ଦ୍ୱାରା ଲଗେଇକି ପଚାରିବା, ତାହେଲେ କ'ଣ ଉତ୍ତର ମିଳିବ ନା ସ୍ୱହସ୍ତରେ ଦାନ କଲେ। ତାହେଲେ ଏଇଟା ହେଲା କରଣ। କାହାକୁ ଦାନ କଲେ? କାହାକୁ ଦାନ କଲେ? ଭିକ୍ଷୁକ ମାନଙ୍କୁ ଦାନ କଲେ ନା? ତେଣୁ ଭିକ୍ଷୁକ ମାନଙ୍କୁ, ଏଇଟା ସମ୍ପ୍ରଦାନ। କେଉଁଠାରୁ ଦାନ କଲେ? ରାଜକୋଷରୁ ହିଁ ଦାନ କଲେ, ଏଇଟା ଅପାଦାନ। ତେଣୁ ଏଗୁଡ଼ା ସବୁ କ'ଣ? କର୍ତ୍ତା, କର୍ମ ହଁ ଶୁଣିଛୁ, କିନ୍ତୁ କରଣ, ସମ୍ପ୍ରଦାନ, ଅପାଦାନ ଆଉ ଅଧିକରଣ ଶୁଣିନ ନା? ଏଇଟା ସବୁ ଯାକ ହଉଛି କ'ଣ? ଦେଖିଦିଅ, 1, 2, 3, 4, 5, 6, ଏଇ ଛଅଟା ଯାକ ହିଁ କାରକ। ବୁଝିହେଲା? କେଉଁଠାରୁ ଦାନ କଲେ ପଚାରିଲେ କ'ଣ ମିଳିଲା ନା ରାଜକୋଷରୁ, ଏଇଟା ହେଲା ଅପାଦାନ। କେତେବେଳେ ଯଦି ଲଗେଇବା ଆଉ ପ୍ରଶ୍ନ କରିବା, କେତେବେଳେ ଦାନ କଲେ ନା ପ୍ରଭାତରେ, ଏଇଟା ହେଲା ଅଧିକରଣ। ତାହେଲେ କାରକ କ'ଣ? କାରକ ହଉଛି ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ଯେଉଁ ପଦର ସମ୍ବନ୍ଧ ରହିଥାଏ, ତାହାକୁ କାରକ କୁହାଯାଏ। ଦେଖିବା, ଏଇ ଦାନ କଲେ କ୍ରିୟା ସହିତ ରାଜାର ଯୋଉ ସମ୍ପର୍କ, ରାଜା ଯୋଉ ପଦଟା ଯୋଉ ସମ୍ପର୍କ ଅଛି, ଏଇ ଦାନ କଲେ କ୍ରିୟା ସହିତ ପ୍ରଭାତରେ ତ ସେଇ ସମ୍ପର୍କ ନାହିଁ। କାହିଁକିନା ରାଜା ଉତ୍ତର ପାଇବା ପାଇଁ ଆମକୁ କିଏ ଲଗେଇ ପ୍ରଶ୍ନ କରିବାକୁ ପଡୁଛି, କିନ୍ତୁ ପ୍ରଭାତରେ ଉତ୍ତର ପାଇବା ପାଇଁ କ'ଣ ଲଗେଇବାକୁ ପଡୁଛି ନା କେତେବେଳେ ଦାନ କଲେ, ନାଇଁ କି? ଭିକ୍ଷୁକ ମାନଙ୍କୁ ଉତ୍ତର ପାଇବା ପାଇଁ କାହାକୁ ଦାନ କଲେ ପଚାରିବାକୁ ପଡୁଛି। ତେଣୁକରି ଏଇ କ୍ରିୟା ସହିତ ରାଜା ପଦର ସମ୍ପର୍କ ଯାହା, ପ୍ରଭାତରେ ପଦର ସମ୍ପର୍କ ସେଇଆ ନୁହେଁ। ଭିକ୍ଷୁକ ମାନଙ୍କୁ ଏଇ ପଦର ସମ୍ପର୍କ ମଧ୍ୟ ସେଇଆ ନୁହେଁ। ରାଜକୋଷରୁ ମଧ୍ୟ ଆଉ ଅଲଗା କିଛି ସମ୍ପର୍କ, ସ୍ୱହସ୍ତରେ ଏଇ ପଦ ସହିତ ଦାନ କଲେ କ୍ରିୟାର ସମ୍ପର୍କ ଆଉ କିଛି ଅଲଗା, ଆଉ କିଛି ନିଆରା। ଆଉ ଦାନ କଲେ କ୍ରିୟା ସହିତ ଗାଈ ଗୁଡ଼ିକୁ ଏଇ ପଦର ସମ୍ପର୍କ ଆଉ କିଛି ଅଲଗା। ସେ କହିଲା, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ରହିଥାଏ, ତାହାକୁ କାରକ କହନ୍ତି। କାରକ କେତେ ପ୍ରକାର ତାର ହେଲା ନା ବାକ୍ୟ ପଦ ସହିତ, ମାନେ ଯୋଉ ବାକ୍ୟରେ ଯୋଉ କ୍ରିୟାପଦ ଅଛି, କ୍ରିୟାପଦ ସହିତ ବାକ୍ୟସ୍ଥ ପଦମାନଙ୍କର ଛଅ ପ୍ରକାର ସମ୍ପର୍କ ଥାଏ, ଛଅ ପ୍ରକାର ସମ୍ବନ୍ଧ ଥାଏ। ତେଣୁ କାରକ ଛଅ ପ୍ରକାର। ଏଇ ଯେମିତି ଆମେ ଦେଖିଥିଲେ, ଗଣିଥିଲେ, କର୍ତ୍ତା ଗୋଟେ କାରକ, କର୍ମ ଗୋଟେ କାରକ, କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ। ଏକୁ ଆମେ ବିସ୍ତୃତ ଭାବରେ ଦେଖିବା। ଏଇ କାରକ ଗୁଡ଼ା ଲେଖିଦେଇଛେ, କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ନାଇଁ, ଦେଖିବା କର୍ତ୍ତା କାରକ କ'ଣ ଜାଣିଛ ଯେ କ୍ରିୟା ଯେ ସମ୍ପାଦନ କରେ, ଯିଏ କ୍ରିୟା ସମ୍ପାଦନ କରେ ବା କରାଏ ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ତାହା କର୍ତ୍ତା କାରକ। ଦେଖ, ଯେ କ୍ରିୟା ସମ୍ପାଦନ କରେ ମାନେ ଶିଳ୍ପୀ ମୂର୍ତ୍ତି ଗଢୁଛି ମନେକର। ଦେଖ, ଏଠି କିଏ କାର୍ଯ୍ୟ କିଏ କଲା? ମୂର୍ତ୍ତି ଗଢିବା କାର୍ଯ୍ୟଟି କିଏ କଲା? ଶିଳ୍ପୀ। ତେଣୁ ଶିଳ୍ପୀ ହେଲା କର୍ତ୍ତା କାରକ। ଯିଏ କରାଏ, ଦେଖ ଏଠି କଣ ଦେଇଛି? ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢାଉଛନ୍ତି। ତାହେଲେ ମୂର୍ତ୍ତି ଗଢାଇବା କାର୍ଯ୍ୟଟା, କ୍ରିୟାଟା କିଏ କରାଉଛନ୍ତି? ଏଠି କହିଲା ଯିଏ କରାଏ ମଧ୍ୟ ସିଏ କର୍ତ୍ତା। ତାହେଲେ ଏଠି ରାଜା ହେଲା କର୍ତ୍ତା, କାହିଁକିନା ରାଜା ଏଠି କାର୍ଯ୍ୟଟାକୁ କରାଉଛନ୍ତି, କ୍ରିୟା ସମ୍ପାଦନ କରାଉଛନ୍ତି, ନିଜେ କରୁନାହାନ୍ତି, କରାଉଛନ୍ତି, ନାଇଁ କି? ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ମନେକର କହିବ ଖରାଦିନେ ଆମ୍ବ ପାଚେ, ତାହେଲେ ଏଠି ଆମ୍ବ ବିଷୟରେ କୁହାହଉଛି, ପାଚିବା କ୍ରିୟାଟା ଯୋଉ କୁହାହଉଛି ଆମ୍ବ ବିଷୟରେ। ତେଣୁକରି ଏଇଟା ମଧ୍ୟ ଆମେ ଯଦି ଲେଖିବା କି ଫୁଲ ବାସୁଛି, ମନେକର ଲେଖିବା କି ଫୁଲ ଫୁଟିଛି, ଫୁଲ ଫୁଟିଛି, ଫୁଲ ଫୁଟିଛି, ଏଥିରେ କ୍ରିୟା ହେଲା ଫୁଟିଛି। ଏଇ କ୍ରିୟା କାହା ବିଷୟରେ କୁହାହେଇଛି? ଫୁଲ ବିଷୟରେ କୁହାହେଇଛି। ତେଣୁ ଫୁଲ ଏଇଠି ହେଲା କର୍ତ୍ତା।
ତାହେଲେ କ୍ରିୟାପଦ ପୂର୍ବରୁ ଆମେ କ'ଣ ଲଗେଇ ପ୍ରଶ୍ନ କରିବା ଦରକାର? କିଏ ଲଗେଇ ପ୍ରଶ୍ନ କଲେ ଯୋଉ ଉତ୍ତର ମିଳିବ, ସେ ହେଲା କର୍ତ୍ତାକାରକ। ଯେମିତି କିଏ ମୂର୍ତ୍ତି ଗଢୁଛି ପଚାରିଲେ କ'ଣ ଉତ୍ତର ମିଳିବ? ଶିଳ୍ପୀ। ତେଣୁ ଶିଳ୍ପୀ ହେଲା ଆମର କ'ଣ? କର୍ତ୍ତାକାରକ। କ'ଣ ଲଗାଇ ପ୍ରଶ୍ନ କଲେ ମଧ୍ୟ ଯେଉଁ ଉତ୍ତର ମିଳିବ, ତାହା ହେଲା କର୍ତ୍ତକାରକ। ଦେଖ, ଏଠି ଫୁଲ ଫୁଟିଛି, କିଏ ଫୁଟିଛି କହିଲେ ଭଲ ହିଁ ଶୁଭୁନି। ଆମେ ଯଦି ପ୍ରଶ୍ନ କରିବା କ'ଣ ଫୁଟିଛି, ତାହେଲେ ଉତ୍ତର ମିଳିଗଲା ନା ଫୁଲ। ତେଣୁ ଫୁଲ ହେଲା କର୍ତ୍ତା। ତେଣୁକରି ଯେତେବେଳେ କିଏ ଲଗେଇ ପଚାରିଦେଲେ ଉତ୍ତର ମିଳିଗଲା, ବାସ୍, ଆମକୁ ଉତ୍ତର ଯାହା ମିଳିଲା ସେଟା କର୍ତ୍ତାକାରକ। ଯେତେବେଳେ କିଏ ପଚାରିଲେ ଉତ୍ତର ମିଳୁନି, ସେତେବେଳେ କ'ଣ ଲଗେଇ ପଚାରିବା ଆଉ ଯାହା ମିଳିବ ସେଟା ହେଉଛି କର୍ତ୍ତାକାରକ। ବର୍ତ୍ତମାନ ଦେଖିବା କର୍ତ୍ତା ବିଭିନ୍ନ ପ୍ରକାର। ମୁଖ୍ୟ କର୍ତ୍ତା ମାନେ ଯିଏ ନିଜେ କାର୍ଯ୍ୟ ସମ୍ପାଦନ କଲା। ଆଦିକବି ସାରଳା ଦାସ ଓଡ଼ିଆ ମହାଭାରତ ଲେଖିଥିଲେ। ତାହେଲେ କିଏ ନା ଆଦିକବି ସାରଳା ଦାସ। ତାହେଲେ ଇଏ ହେଲା ମୁଖ୍ୟ କର୍ତ୍ତା। ସେମିତି ଶିଳ୍ପୀ ମୂର୍ତ୍ତି ଗଢୁଛି, ନିଜେ କାର୍ଯ୍ୟ କରୁଛି ଶିଳ୍ପୀ, ତେଣୁ ଶିଳ୍ପୀ ହେଲା ମୁଖ୍ୟ କର୍ତ୍ତା। ବୁଝିହେଲା ନା? ପ୍ରଯୋଜକ କର୍ତ୍ତା କ'ଣ? ପ୍ରଯୋଜକ କର୍ତ୍ତା କ'ଣ? ଦେଖ, ପ୍ରଯୋଜକ କର୍ତ୍ତା ହେଉଛି ଆମର ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଉଥିବେ, ଅନ୍ୟ ଦ୍ୱାରା କରାଉଥିବେ। ଯେମିତି ଏଠି ରାଜା ନିଜେ ମୂର୍ତ୍ତି ଗଢୁନାହାନ୍ତି, ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢାଉଛନ୍ତି। ତେଣୁ ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ଏଠି କାହା ଦ୍ୱାରା କରାଉଛନ୍ତି? ଶିଳ୍ପୀ ଦ୍ୱାରା, ତାହାକୁ ପ୍ରଯୋଜକ କର୍ତ୍ତା କୁହନ୍ତି। ତେଣୁ ଏଠି ପ୍ରଯୋଜକ କର୍ତ୍ତା କିଏ? ରାଜା। ମନେ ରଖ, ରାଜା ହେଲା ଏଠି ଆମର ପ୍ରଯୋଜକ କର୍ତ୍ତା। ତାପରେ ଦେଖିଦେବା ପ୍ରଯୋଜ୍ୟ କର୍ତ୍ତା କ'ଣ। ପ୍ରଯୋଜ୍ୟ କର୍ତ୍ତା କ'ଣ ନା ପ୍ରଯୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରାଏ, ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରାଏ, ତାହାକୁ କ'ଣ କହିଲେ? ପ୍ରଯୋଜ୍ୟ କର୍ତ୍ତା। ତାହେଲେ ପୂର୍ବ ଉଦାହରଣରେ ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଉଛନ୍ତି, ରାଜା ହେଇଗଲା ପ୍ରଯୋଜକ କର୍ତ୍ତା, କାହିଁକିନା ନିଜେ କରୁନାହାନ୍ତି, କରାଉଛନ୍ତି। ଯାହା ଦ୍ୱାରା କରେଇଲେ, କାହା ଦ୍ୱାରା? ଶିଳ୍ପୀ ଦ୍ୱାରା। ତେଣୁ ଶିଳ୍ପୀ ହବ କ'ଣ? ପ୍ରଯୋଜ୍ୟ କର୍ତ୍ତା। ରାଜା ହେଉଛି ପ୍ରଯୋଜକ କର୍ତ୍ତା ଆଉ ଶିଳ୍ପୀ ହେଉଛି ପ୍ରଯୋଜ୍ୟ କର୍ତ୍ତା। ମନେ ରହୁଛି ନା? ଆଉ ଗୋଟେ ଉଦାହରଣ ଦେଖିବା। ମୁଁ ତୁମକୁ ଆକାଶରେ ଧ୍ରୁବ ତାରା ଦେଖାଇବି। ଏଠି ମୁଁ ନିଜେ ଦେଖିବିନି, ମୁଁ ଦେଖାଇବି। ତେଣୁକରି ଏଠି କ'ଣ? ମୁଁ ହେଲା ପ୍ରଯୋଜକ କର୍ତ୍ତା। ଆଉ ପ୍ରଯୋଜ୍ୟ କର୍ତ୍ତା କିଏ? ତୁମକୁ। ବୁଝିହେଲାଟି? ସେଠି ପ୍ରଯୋଜକ କର୍ତ୍ତା କିଏ ଥିଲା ନା ରାଜା, ଆଉ ଶିଳ୍ପୀ ଦ୍ୱାରା ହେଇଥିଲା, ଶିଳ୍ପୀ ଯୋଉ ହେଇଥିଲା ପ୍ରଯୋଜ୍ୟ କର୍ତ୍ତା। ଏଠି ମୁଁ ହେଲା ପ୍ରଯୋଜକ କର୍ତ୍ତା ଆଉ ତୁମକୁ ହେଲା ପ୍ରଯୋଜ୍ୟ କର୍ତ୍ତା। ବର୍ତ୍ତମାନ ଦେଖିବା ଉହ୍ୟ କର୍ତ୍ତା, ମାନେ ଉହ୍ୟ ଥିବ, ମାନେ ଅଦୃଶ୍ୟ ଥିବ। କେତେକ ବାକ୍ୟରେ କର୍ତ୍ତା ଉହ୍ୟ ବା ଅଦୃଶ୍ୟ ଭାବରେ ଥାଏ, ଥାଏ ଯେ ଅଦୃଶ୍ୟ ଭାବରେ ଦେଖା ହିଁ ଯାଏନି। ଦେଖ, ବାକ୍ୟ ଗୋଟେ ଦେଖିବା। ନିଷ୍ଠା ରଖି କାର୍ଯ୍ୟ କର। ତାହେଲେ ଏଠି କର୍ତ୍ତା ଆମେ ପଚାରିବା କିଏ, ମାନେ ତୁମେ। ତୁମେ ଉତ୍ତର ମିଳୁଛି, ଯୋଉଟା କି ଉହ୍ୟ ଅଛି। ଏଠି ଦ୍ୱିତୀୟ ପୁରୁଷର କର୍ତ୍ତା। ତୁମେ ହେଉଛି ସର୍ବନାମ, ଏଟା ହେଉଛି ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷର କର୍ତ୍ତା ତୁମେ ଉହ୍ୟ ଅଛି। ଆମେ ଆଦେଶାତ୍ମକ ବାକ୍ୟରେ କର୍ତ୍ତା ଉହ୍ୟ ଥିବାର ଦେଖିବା। ଦେଖିବା ବର୍ତ୍ତମାନ କର୍ମକାରକ। କର୍ମକାରକ କ'ଣ ନା କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ, ତାହା କର୍ମକାରକ। ବର୍ତ୍ତମାନ ଉଦାହରଣ ଦେଖିବା। ସୁମନ ସଙ୍ଗୀତ ଶୁଣୁଛି। ତାହେଲେ ଲକ୍ଷ୍ୟ କ'ଣ? ପ୍ରଧାନ ଲକ୍ଷ୍ୟ କ'ଣ? କର୍ତ୍ତା ସୁମନ, ତାର ଯୋଉ କ୍ରିୟା ଶୁଣୁଛି, କ୍ରିୟା ସମ୍ପାଦନରେ ମୁଖ୍ୟ ଲକ୍ଷ୍ୟ କିଏ? ସଙ୍ଗୀତ। ତେଣୁ ଏଠି ସଙ୍ଗୀତ ହେଲା କର୍ମ। ପିତା ପୁତ୍ରକୁ ଡାକୁଛନ୍ତି। କାହାକୁ ନା ପୁତ୍ରକୁ। କର୍ତ୍ତା ହଉଛି ଏଠି ପିତା, ତାଙ୍କର କ୍ରିୟା ହଉଛି ଡାକୁଛନ୍ତି। ଏଇ କ୍ରିୟା ସମ୍ପାଦନରେ ପ୍ରଧାନ ଲକ୍ଷ୍ୟ କିଏ? ପୁତ୍ରକୁ, ମାନେ କାହାକୁ। ତେଣୁ ଆମେ ପଚାରିବା କ'ଣ? କ୍ରିୟା ପୂର୍ବରୁ କ'ଣ? କ'ଣ ଶୁଣୁଛି? ମିଳିଲା ସଙ୍ଗୀତ। କାହାକୁ ଡାକୁଛନ୍ତି? ମିଳିଲା ପୁତ୍ରକୁ। କେଉଁଠିକୁ ଲଗେଇ ପ୍ରଶ୍ନ କଲେ ମଧ୍ୟ ଉତ୍ତରରେ କର୍ମକାରକ ମିଳିବ। ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। କେଉଁଠିକୁ ଯାଇଥିଲେ? କେଉଁଠିକୁ ଯାଇଥିଲେ? ଚନ୍ଦ୍ରକୁ। ଚନ୍ଦ୍ରକୁ ହେଲା କର୍ମକାରକ। ଏଇ କର୍ମ ଦୁଇ ପ୍ରକାର, ମୁଖ୍ୟ କର୍ମ ଆଉ ଗୌଣ କର୍ମ। ଦେଖିବା, କେତେକ ବାକ୍ୟରେ ଦିଟା ଯାକ କର୍ମ ହେଇଥିବ। ଏଠି ଗୋଟିଏ ଗୋଟିଏ କର୍ମ ରହିଲା, ସଙ୍ଗୀତ, ପୁତ୍ରକୁ ଆଉ ଚନ୍ଦ୍ରକୁ। କିନ୍ତୁ ଏଇ ବାକ୍ୟ ଦେଖ, ଏ ବାକ୍ୟରେ ଦୁଇଟି କର୍ମ ଅଛନ୍ତି। ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି। ତୁମେ କ'ଣ ପଚାରୁଛନ୍ତି ପଚାରିଲେ ମିଳିଲା ପ୍ରଶ୍ନ। ତେଣୁ ଏଇଟା ଗୋଟେ କର୍ମ। କାହାକୁ ପଚାରୁଛନ୍ତି ଯଦି ପଚାରିବ, ଛାତ୍ରମାନଙ୍କୁ। ତେଣୁ ଇଏ ଗୋଟେ ବି କର୍ମ। ତେଣୁ ଦୁଇଟି କର୍ମ ଆସିଗଲା। ଦୁଇଟି କର୍ମ ଆସିଲେ ଗୋଟେ ହେଉଛି ମୁଖ୍ୟ କର୍ମ ଆଉ ଗୋଟେ ହେଉଛି ଗୌଣ କର୍ମ। ତାହେଲେ ମୁଖ୍ୟ କର୍ମ କିଏ, ଗୌଣ କର୍ମ କିଏ? ଦେଖ, ଆମେ ଯଦି କୌଣସି ଭୋଜି ପାଇଁ ରୋଷେଇଆ ହିଁ ଡାକେ, ତାହେଲେ ପ୍ରଥମେ କିଏ ଆସନ୍ତି? ମୁଖ୍ୟ ରୋଷେଇଆ ଆସନ୍ତି କି? ଆସନ୍ତି ନା, ମୁଖ୍ୟ ରୋଷେଇଆ ପରେ ଆସନ୍ତି। ସେମିତି ମୁଖ୍ୟ କର୍ମ ପରେ ହିଁ ଆସିବ। କ୍ରିୟାର ଠିକ ପୂର୍ବରୁ ମୁଖ୍ୟ କର୍ମ ରହିବ। କ୍ରିୟାର ଠିକ ପୂର୍ବରୁ ମୁଖ୍ୟ କର୍ମ ଥାଏ। ଆଉ ସେଇଟା ଦେଖ, ଅପ୍ରାଣୀବାଚକ। ପ୍ରଶ୍ନଟା ପ୍ରାଣୀବାଚକ କି? କୋଉଠି ପ୍ରାଣୀ କି ବୁଝାଉଛି କି? ବୁଝଉନି ନା। ତେଣୁକରି କ୍ରିୟାର ଠିକ ପୂର୍ବରୁ ମୁଖ୍ୟ କର୍ମ ରହିଲା, ଆଉ ସେଟା ଅପ୍ରାଣୀବାଚକ ହେଇଥାଏ। ଆଉ ସେଥିରେ ଦେଖ, ଚିହ୍ନ କିଛି ନାହିଁ। ଦେଖ, ପ୍ରଶ୍ନରେ କଣ ଚିହ୍ନ କିଛି ଲାଗିଛି? ଯେମିତି ଛାତ୍ର ମାନଙ୍କୁ, ମାନଙ୍କୁ ଲାଗିଲା, ଯୋଉଟା କି ଦ୍ୱିତୀୟ ବିଭକ୍ତିର ଚିହ୍ନ। ଆମେ ପଢିବା ବିଭକ୍ତି ଆ ପରେ। ତେଣୁକରି ମନେ ରଖ, ଯେତେବେଳେ ଦୁଇଟି କର୍ମ ଥାଏ, ପ୍ରଥମେ ଗୌଣ କର୍ମ ବା ଅପ୍ରଧାନ କର୍ମ ଆସେ। ତେଣୁ ଏଠି ପ୍ରଶ୍ନ ଆମର ହେଲା ପ୍ରଧାନ କର୍ମ ବା ମୁଖ୍ୟ କର୍ମ। ଆଉ ପ୍ରଥମେ ଯୋଉ ଆସିଲା, ମୁଁ କହିଲି ପ୍ରଥମେ ଆସିଲା ଗୌଣ କର୍ମ, ଯୋଉଟା କି ଛାତ୍ରମାନଙ୍କୁ, ସେଇଟା ହେଲା ଗୌଣ କର୍ମ ବା ଅପ୍ରଧାନ କର୍ମ। ଆଉ ପରେ ଯୋଉଟା ଆସିଲା କ୍ରିୟାର ଠିକ ପୂର୍ବରୁ, ଯୋଉଟା କି ଅପ୍ରାଣୀବାଚକ, ସେଇଟା ହଉଛି ମୁଖ୍ୟ କର୍ମ। ଆଉ ସେଥିରେ ବିଭକ୍ତି ଚିହ୍ନ ନଥାଏ, ଦ୍ୱିତୀୟ ବିଭକ୍ତିର ଚିହ୍ନ ହିଁ ନଥାଏ। ଏଠି ଯୋଉ ମାନକୁ ହେଲା, ସେଇଟା ହଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ, ଯୋଉଟା କି ଗୌଣ କର୍ମରେ ଥାଏ। ଦେଖିବା କରଣ କାରକ। କର୍ତ୍ତା କାରକ ସରିଯାଇଛି, କର୍ମକାରକ ସରିଯାଇଛି, କରଣ କାରକ ଦେଖିବା। ବୁଝି ହଉଛି ନା? କରଣ କାରକ କଣ ନା, କ୍ରିୟା ସମ୍ପାଦନରେ କର୍ତ୍ତାର ଯେ ପ୍ରଧାନ ସହାୟକ, ଯିଏ ସାହାଯ୍ୟ କରେ କର୍ତ୍ତାକୁ କ୍ରିୟା ସମ୍ପାଦନରେ, ସେଇଟା ହିଁ କରଣ କାରକ। କ୍ରିୟାପଦ ପୂର୍ବରେ କଣ ଲଗେଇ ପଚାରିବା ନା କାହା ଦ୍ୱାରା ଲଗାଇ ପ୍ରଶ୍ନ ଯଦି କରିବା, ଉତ୍ତରରେ ଆମକୁ ମିଳିବ କର୍ମକାରକ। ଲୋକଟି ଜାଲରେ ମାଛ ଧରୁଅଛି, କାହା ଦ୍ୱାରା ଧରୁଅଛି? ମାଛ ଧରୁଅଛି। କଣ ଧରୁଅଛି ନା ମାଛ ଧରୁଅଛି। ତେଣୁ ମାଛ କଣ? କର୍ମ ନାଇଁ କି? ଗୋଟିଏ ତ କର୍ମ ଅଛି, ସେଟା ମାଛ। ଆଉ ଲୋକଟି କଣ? କିଏ ପଚାରିଲେ ମିଳିବ? କର୍ତ୍ତା। ତାହେଲେ ଏଠି ଜାଲରେ କଣ କ୍ରିୟା ତ ଧରୁଅଛି। ତେଣୁ ତାକୁ ଯଦି ପଚାରିବ କଣ ଧରୁଅଛି ନା ମାଛ, ସେଟା କର୍ମକାରକ। କିନ୍ତୁ ଯଦି ପଚାରିବା କାହା ଦ୍ୱାରା ଧରୁଅଛି ନା ଜାଲରେ ବା ଜାଲ ଦ୍ୱାରା, ତେଣୁ ଜାଲ ଦ୍ୱାରା ହଉଛି ଆମର କରଣକାରକ। ସେମିତି ଆଉ ଗୋଟେ ଦେଖିବା, ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢୁଛନ୍ତି। ତାହେଲେ ମୂର୍ତ୍ତି ଗଢିବାରେ ପ୍ରଧାନ ସହାୟକ କିଏ? କିଏ ତାଙ୍କୁ ସାହାଯ୍ୟ କରୁଛି? ସୁଦର୍ଶନ ପଟ୍ଟନାୟକ କାହାର ସାହାଯ୍ୟ ନେଇକି ମୂର୍ତ୍ତି ଗଢୁଛନ୍ତି ନା ବାଲି ଦ୍ୱାରା। କାହା ଦ୍ୱାରା ନା ବାଲି ଦ୍ୱାରା। ତେଣୁ ବାଲି ଦ୍ୱାରା ହିଁ ହଉଛି କରଣ କାରକ। ତିନିଟା କାରକ ସରିଯାଇଛି, ଆଉ ତିନିଟା କାରକ ଦେଖିଦେଲେ ଆମେ ପ୍ରଶ୍ନ ହିଁ ଦେଖିବା। ଦେଖିବା ସମ୍ପ୍ରଦାନ କାରକ। ସମ୍ପ୍ରଦାନ ମାନେ ଦାନ, ମାନେ ସମ୍ୟକ ରୂପେ ଦାନ କରାଯାଏ। ଯାହାକୁ ମାନେ ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ। ସମ୍ୟକ ରୂପେ ମାନେ ସମ୍ପୂର୍ଣ୍ଣ ରୂପେ। ସମ୍ୟକ କାହାର ପ୍ରତିଶବ୍ଦ? ପୂର୍ବରୁ ସେଇ OSSC CGL ରେ ପଢିଥିଲା। ସମ୍ୟକର ପ୍ରତିଶବ୍ଦ କଣ? ମୋର ଯାହା ମନେ ପଡୁଛି, OSSC CGL ରେ ହିଁ ପଡିଥିଲା। ସମ୍ୟକ କଣ ନା ସମ୍ପୂର୍ଣ୍ଣ ରୂପେ ଦାନ କରାଯାଏ। ସମ୍ପୂର୍ଣ୍ଣ ରୂପେ ଦାନ କଲେ କଣ ହବ ନା ଦାନର ଗ୍ରହିତା ସେଇ ଯୋଉ ବସ୍ତୁ ଦାନ କରାଯାଇଛି, ସେ ସମ୍ପୂର୍ଣ୍ଣ ଅଧିକାରୀ ହିଁ ହବ, ତାର ହିଁ ହେଇଯିବ। ଦେଖ, ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ, ତାହେଲେ ଭିକ୍ଷାର ଅଧିକାରୀ କିଏ ହେଲା? ଗ୍ରହିତା ଭିକାରୀ। ଭିକାରୀ ସେଇ ଦାନର ଗ୍ରହିତା ହେଇଗଲା। ତାହେଲେ ଯୋଉଠି ସମ୍ପୂର୍ଣ୍ଣ ରୂପେ ଦାନ କରାଗଲା, ସେଇଟା ହଉଛି ଯାହାକୁ ଦାନ କରାଗଲା। କାହାକୁ? ଭିକାରୀକୁ। ତେଣୁ ଭିକାରୀକୁ ହଉଛି ସମ୍ପ୍ରଦାନ କାରକ। ଯେତେବେଳେ ଦାନର ଗ୍ରହିତା ଦାନ ଦିଆଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ନ ହେବେ, ସେତେବେଳେ ସମ୍ପ୍ରଦାନ କାରକ ହବନି। ସମ୍ପ୍ରଦାନ ସମ୍ୟକ ରୂପେ ଦାନ ମାନେ ପୁରାପୁରି ଦାନ କରିଦିଆଗଲା। ଦାନର ଗ୍ରହିତା ଯିଏ ପାଇଲା ବସ୍ତୁ, ଯାହାକୁ ଦାନ କରାଗଲା, ସିଏ ସେ ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହେଇଗଲା। ଯଦି ସମ୍ପୂର୍ଣ୍ଣ ଅଧିକାରୀ ହବନି, ତାହେଲେ ସେଇଟା ହବ କଣ? କର୍ମକାରକ। ମନେ ରଖ, ବହୁତ ହି ଇମ୍ପୋର୍ଟାଣ୍ଟ। ଦରଜିକୁ କନା ଦିଅ ହେଲା। ଏଠି ଦେବା କ୍ରିୟା କଥା କୁହାହେଇଛି, କିନ୍ତୁ ଦରଜିକୁ କନା ଦିଆଗଲା। କଣ ଦିଆଗଲା ନା କନା, ନାଇଁ କି? ଏଇଟା କର୍ମକାରକ। କାହାକୁ ଦିଆଗଲା? ଦରଜିକୁ ଦିଆଗଲା। ତାହେଲେ ଏଠି ଗ୍ରହିତା କିଏ? ଦରଜି। କିନ୍ତୁ କନାର ସିଏ କଣ ସମ୍ପୂର୍ଣ୍ଣ ରୂପେ ଅଧିକାରୀ ହଉଛି କି? ହଉନି ନା। କାହିଁକିନା ସେ କନାରେ ଆମ ପାଇଁ ତିଆରି କରିକି ଦବ, ପ୍ୟାଣ୍ଟ ସାର୍ଟ ଯାହା ବି ହଉ। ତେଣୁକରି ଏଠି ଯୋଉ ଦାନ କରାଗଲା ବସ୍ତୁ କନା, ସେଇଟା ସେ ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ଦରଜି ହେଲାନି। ତେଣୁ ଦରଜିକୁ ମାନେ ଯାହାକୁ ଦିଆଗଲା, ଏଇଟା ହବ କଣ? ଦରଜିକୁ ଏଇଠି ହବ କର୍ମକାରକ। ବୁଝିହେଲା ନା? ତେଣୁକରି ଏଇଟା ମଧ୍ୟ କର୍ମକାରକ, କନା ମଧ୍ୟ କର୍ମକାରକ। ତାହେଲେ ଏଠି ଦରଜିକୁ ହେଇଯିବ କଣ? ଗୌଣ କର୍ମ ହିଁ ହବ। ପ୍ରଥମେ ଗୌଣ କର୍ମ ଆସିବ, ତାପରେ କନା ହେଇଯିବ ମୁଖ୍ୟ କର୍ମ। କ୍ରିୟାର ଠିକ ପୂର୍ବରୁ ଅପ୍ରାଣୀବାଚକ ପଦ କନ୍ୟା, ତେଣୁ ସେଇଟା ହେଇଯିବ ଆମର କଣ? ଏଇ କନାଟା ହେଇଯିବ ଆମର, କନାଟା ହେଇଯିବ ଆମର ମୁଖ୍ୟ କର୍ମ ବା ପ୍ରଧାନ କର୍ମ, ଆଉ ଦରଜିକୁ ହେଇଯିବ ଗୌଣ କର୍ମ। ସେମିତି ଦେଖ, ଧୋବାକୁ ଲୁଗା ଦିଅ। ଦେବା କ୍ରିୟା କଥା କୁହାହେଇଛି, କିନ୍ତୁ ଲୁଗା ଯୋଉଟା ଦିଆଗଲା, ସେଇ ଲୁଗାର ସମ୍ପୂର୍ଣ୍ଣ ଅଧିକାରୀ ଧୋବା ହେଲା କି? ସେ ସଫା କଲା ପରେ ଆମକୁ ପୁଣି ଫେରେଇବ। ତାହେଲେ ଧୋବା ଏଠି ଦାନ ଦିଆଯାଇଥିବା ବସ୍ତୁ, ଯୋଉ ଦିଆଗଲା ବସ୍ତୁ ଲୁଗା, ତାର ଅଧିକାରୀ ସମ୍ପୂର୍ଣ୍ଣ ହଉନି। ତେଣୁ ଧୋବାକୁ ମଧ୍ୟ ଏଠି କର୍ମକାରକ, ସମ୍ପ୍ରଦାନ କାରକ ନୁହେଁ। ମନେ ରହିଲା ନା? ଦେଖିବା ଅପାଦାନ କାରକ। ଅପାଦାନ କାରକ କଣ ନା, ଯଦି କ୍ରିୟା ଦ୍ୱାରା କୌଣସି ବସ୍ତୁ ଯାହାଠାରୁ ବିଚ୍ଛିନ୍ନ ହେବା, ମାନେ ପୃଥକ ହେବା ଜଣାଗଲା, ତାହାର ଅପାଦାନ କାରକ ହୁଏ। ଯାହାଠାରୁ ପୃଥକ ହେଲା, ମନେକର ଛାତରୁ ପାଣି ଗଳୁଛି, ତାହେଲେ ଗଳୁଛି କ୍ରିୟା ଦ୍ୱାରା ଆମେ କଣ ଜାଣିଲେ? ପାଣି ଯୋଉଟା କି ଗୋଟିଏ ବସ୍ତୁ, ସେଇଟା କାହାଠାରୁ ପୃଥକ ହେଲା? ଛାତରୁ ଅଲଗା ହେଇଗଲା ପାଣି। ତାହେଲେ ଏଇ ଛାତରୁ ଯାହାଠାରୁ ପୃଥକ ହେଲା, ଯାହାଠାରୁ ବିଚ୍ଛିନ୍ନ ହେଲା, ଏଇ ଛାତରୁ ହଉଛି ଆମର କଣ? ଅପାଦାନ କାରକ। ମନେ ରଖ। ଏଠି ଆଉ ଗୋଟେ ଉଦାହରଣ ଦେଖିବା। ମହାକାଶ ଯାତ୍ରୀ ମାନେ ମହାକାଶ ଯାନରୁ ଅବତରଣ କଲେ, କାହାଠାରୁ ଅଲଗା ହେଲେ? ମହାକାଶ ଯାନରୁ। ତାହେଲେ ମହାକାଶ ଯାନରୁ କଣ ହବ? ଆମର ଅପାଦାନ କାରକ ହବ। ଆଉ ଗୋଟେ ଉଦାହରଣ ରହିଯାଇଛି। ପର୍ବତରୁ ପଥର ଖସିଲା, ତାହେଲେ ଖସିଲା କ୍ରିୟା ଦ୍ୱାରା କଣ ଜଣା ପଡୁଛି? ପଥର ଯୋଉଟା ଗୋଟେ ବସ୍ତୁ କାହାଠାରୁ ଅଲଗା ହେଲା? ପର୍ବତରୁ ଅଲଗା ହେଲା ନା? ତେଣୁ ପର୍ବତରୁ ହଉଛି ମଧ୍ୟ ଅପାଦାନ କାରକ। ଅପାଦାନ କାରକ କେବଳ ବିଚ୍ଛିନ୍ନ ହେବା କ୍ଷେତ୍ରରେ ହୁଏନି, ଏଇଟା ମଧ୍ୟ ଉତ୍ପତ୍ତି, ବିରତି, ଆରମ୍ଭ, ରକ୍ଷା, ମୁକ୍ତି, ଅନ୍ତର୍ଧାନ, ପରାଜୟ, ଏଇ ଅର୍ଥରେ ମଧ୍ୟ ଅପାଦାନ କାରକ ହୁଏ। ଦେଖିବା ଉତ୍ପତ୍ତି। ପାଳରୁ ଛତୁ ଫୁଟେ। କୋଉଥିରୁ? ପାଳରୁ। ପାଳରୁ ଛତୁର ଉତ୍ପତ୍ତି ଘଟେ, ପାଳରୁ ଛତୁ ଫୁଟେ। ତେଣୁ ପାଳରୁ ହଉଛି ଆମର କଣ? ଅପାଦାନ କାରକ। କ୍ଷୀରରୁ ଘିଅ ବାହାରେ। ତାହେଲେ କ୍ଷୀରରୁ ଉତ୍ପତ୍ତି କଣ ହେଲା? ଘିଅ। ତାହେଲେ କୋଉଥିରୁ ନା କ୍ଷୀରରୁ। ତାହେଲେ କ୍ଷୀରରୁ ହେଲା ଆମର ଉତ୍ପତ୍ତି କଥା ବୁଝାଉଛି ଏଠି ଏ ବାକ୍ୟଟା। ତେଣୁ କ୍ଷୀରରୁ ହଉଛି ଅପାଦାନ କାରକ। ସେମିତି ପଙ୍କରୁ ପଦ୍ମର ଜନ୍ମ। ତେଣୁ ପଙ୍କରୁ ଉତ୍ପତ୍ତି ହେଲା କଣ? ପଦ୍ମ। ତେଣୁ ପଙ୍କରୁ ହଉଛି ଆମର କଣ? ଅପାଦାନ କାରକ। ସେମିତି ବିରତି, ଶ୍ରମିକମାନେ ଆନ୍ଦୋଳନରୁ ବିରତ ହେଲେ। କେଉଁଥିରୁ ନା ଆନ୍ଦୋଳନରୁ। ତେଣୁ ଆନ୍ଦୋଳନରୁ ହଉଛି କଣ ଆମର ବିରତି। ଏ ବାକ୍ୟଟା ଯେହେତୁ ପ୍ରକାଶ କରୁଛି, ତେଣୁ ଆନ୍ଦୋଳନରୁ ହଉଛି ଅପାଦାନ କାରକ। ସେମିତି ଏଠି କିଏ ଅପାଦାନ କାରକ? ପାପ କର୍ମରୁ ବିରତ ହୁଅ। କେଉଁଥିରୁ? ପାପ କର୍ମରୁ। ତେଣୁ ପାପ କର୍ମରୁ ହଉଛି ଆମର ଅପାଦାନ କାରକ। ଏଠି ଉହ୍ୟ କିଏ ଅଛି? କର୍ତ୍ତା। କିଏ? ତୁମେ। ତୁମେ ପାପ କର୍ମରୁ ବିରତ ହୁଅ। କିଏ ପଚାରିଦେଲେ ମିଳିବ କଣ? ତୁମେ। ଆରମ୍ଭ ଅର୍ଥରେ ମଧ୍ୟ ଆମର ଅପାଦାନ କାରକ ହବ। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। ତାହେଲେ କେଉଁଥିରୁ ନା ମୂଳରୁ। କେଉଁଠାରୁ ନା ମୂଳରୁ। ତେଣୁ ମୂଳରୁ ହେଉଛି ଅପାଦାନ କାରକ। ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କରିଛି। ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କରିଛି। ପହିଲି କାର୍ତ୍ତିକରୁ କେବେଠାରୁ ନା ପହିଲି କାର୍ତ୍ତିକରୁ। ଲକ୍ଷ୍ୟ କରୁଥିବ ଯେ ରୁ ଟିକେ ଲାଗୁଛି ଏଠି, ଅପାଦାନ କାରକରେ ରୁ ଲାଗେ। ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କରିଛି। ଏଇଟା ହେଲା ଆମର ଅପାଦାନ କାରକ। ରକ୍ଷା ଅର୍ଥରେ ମଧ୍ୟ ଅପାଦାନ କାରକ। ଶ୍ରୀକୃଷ୍ଣ ପାଣ୍ଡବ ମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିଲେ। କେଉଁଥିରୁ ନା ଅନେକ ବିପଦରୁ। ବିପଦରୁ। ତେଣୁ ଏଇଠି ହେଲା ଅନେକ ଅନେକ ବିପଦରୁ, ଏଇଟା ହେଉଛି କଣ? ଅପାଦାନ କାରକ। ମୁକ୍ତି ଅର୍ଥରେ ମଧ୍ୟ ଅପାଦାନ କାରକ। 1947 ମସିହାରେ ଭାରତ ପରାଧୀନତାରୁ ମୁକ୍ତ ହେଲା। ତାହେଲେ କେଉଁଥିରୁ ନା ପରାଧୀନତାରୁ। ପରାଧୀନତାରୁ। ତେଣୁ ପରାଧୀନତାରୁ ହେଲା କଣ? ଅପାଦାନ କାରକ। ଅନ୍ତର୍ଧାନ ଅର୍ଥରେ ମଧ୍ୟ ଅପାଦାନ କାରକ। ଚାହୁଁ ଚାହୁଁ ଚିଲିକାର ଶାନ୍ତ ସ୍ନିଗ୍ଧ ଦୃଶ୍ୟରାଜି ମୋର ଦୃଷ୍ଟି ପଥରୁ ଅନ୍ତର୍ହିତ ହେଲା, ମାନେ ଅନ୍ତର୍ଧାନ ହେଇଗଲା। ତାହେଲେ କେଉଁଥିରୁ ନା ମୋର ଦୃଷ୍ଟି ପଥରୁ। ତେଣୁ ଦୃଷ୍ଟି ପଥରୁ, ମୋର ଦୃଷ୍ଟି ପଥରୁ, ଏଇଟା ହେଉଛି ଅପାଦାନ କାରକ। ଦେଖିବା ପରାଜୟ ଅର୍ଥରେ। ଗୁରୁ ଶିଷ୍ୟ ଠାରୁ ପରାଜୟ ଇଚ୍ଛା କରନ୍ତି। କାହାଠାରୁ ନା ଶିଷ୍ୟ ଠାରୁ। ଶିଷ୍ୟ ଠାରୁ। ତେଣୁ ଏଇଟା ହେଉଛି ଅପାଦାନ କାରକ। ରହିଲା ଲାଷ୍ଟ କାରକ କଣ? ଅଧିକରଣ କାରକ। ସେଇ ଅଧିକରଣ କାରକ ହିଁ ଦେଖିବା। କ୍ରିୟା ସମ୍ପାଦିତ ହେବାର ସ୍ଥାନ ଆଉ ସମୟ ହେଲା ଅଧିକରଣ କାରକ କୁହନ୍ତି। ପ୍ରଶ୍ନ ଆମକୁ ପଚାରିବାକୁ ପଡିବ, କ୍ରିୟାପଦ ପୂର୍ବରୁ କେଉଁଠାରେ ଆଉ କେତେବେଳେ ଲଗେଇକି ପ୍ରଶ୍ନ ପଚାରିବାକୁ ପଡିବ। ଯାହା ଉତ୍ତର ମିଳିବ ତାହା ଅଧିକରଣ କାରକ। ଦେଖିଦେବା, ନଦୀ କୂଳରେ ଶୀତଳ ପବନ ବହେ। କେଉଁଠାରେ ନା ନଦୀ କୂଳରେ। ନଦୀ କୂଳରେ। ତେଣୁ ନଦୀ କୂଳରେ ହେଉଛି କ୍ରିୟା ସମ୍ପାଦିତ ହେବାର ସ୍ଥାନ ଜଣା ପଡିଲା ଯେ ନଦୀ କୂଳ। ତେଣୁ ନଦୀ କୂଳରେ, ନଦୀ କୂଳରେ ହେଉଛି ଅଧିକରଣ କାରକ। ଆଶ୍ୱିନ ମାସରେ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ। ଆଶ୍ୱିନ ମାସରେ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ। କେତେବେଳେ? କେତେବେଳେ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ ନା ଆଶ୍ୱିନ ମାସରେ। ତେଣୁ ଆଶ୍ୱିନ ମାସରେ କହିଦେଲେ ଏଇଟା ହେଲା ଅଧିକରଣ କାରକ। ଦେଖିପାରୁଛ, ନଦୀ କୂଳରେ, ଆଶ୍ୱିନ ମାସରେ, ତେଣୁ ଏଇଟା ହେଲା ରେ ଲାଗୁଛି ଆଉ ସ୍ଥାନ ଆଉ ସମୟକୁ ବୁଝାଉଛି। ଏଇଟା ହେଉଛି ଅଧିକରଣ କାରକ।
ଦେଖିବା, ବିଭିନ୍ନ ପ୍ରକାର ଅଧିକରଣ କାରକ ଅଛି। ଦେଖିଲେ ସ୍ଥାନ ଯୋଉଟା ବୁଝେଇଲା ସେଟା କଣ କୁହାହବ? ସ୍ଥାନାଧିକରଣ କାରକ ହେଲା ବା ଆଧାରାଧିକରଣ କାରକ। ସ୍ଥାନାଧିକରଣ ବା ଆଧାରାଧିକରଣ, ଯେଉଁ ପଦ ଦ୍ୱାରା କ୍ରିୟା ସମ୍ପାଦିତ ହେଉଥିବାର ସ୍ଥାନ ସୂଚିତ ହୁଏ, ସେଟା କୁହନ୍ତି ସ୍ଥାନାଧିକରଣ ବା ଆଧାରାଧିକରଣ କାରକ। ଏଇ ଏକ୍ଜାମ୍ପଲରେ କହିପାରିବା, ଏଠି ନଦୀ କୂଳରେ ହେଉଛି ସ୍ଥାନାଧିକରଣ କାରକ ବା ଆଧାରାଧିକରଣ କାରକ। ଆଉ କାଳ ବୁଝେଇଲେ, ମାନେ ସମୟ ବୁଝେଇଲେ କାଳାଧିକରଣ। ତେଣୁ ଏଠି ହବ କଣ? ଆଶ୍ୱିନ ମାସରେ ହେଉଛି କାଳାଧିକରଣ କାରକ। ଯେଉଁ ପଦ ଦ୍ୱାରା କ୍ରିୟା ସମ୍ପାଦିତ ହେଉଥିବାର ସମୟ ସୂଚିତ ହୁଏ, ସମୟ ବା କାଳ ସୂଚିତ ହୁଏ, ତାକୁ କୁହନ୍ତି କାଳାଧିକରଣ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାରକ ରହିଯାଇଛି, ମନେ ରଖ, ଏଟା ହେଉଛି ବିଷୟାଧିକରଣ। ମାନେ ଯେଉଁ କ୍ରିୟାପଦରୁ କ୍ରିୟା ସମ୍ପାଦିତ ହେଉଥିବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ, ତାହା ବିଷୟାଧିକରଣ କାରକ। ଉଦାହରଣଟା ଦେଖିଦିଅ, ବିନୟ ବ୍ୟାକରଣରେ ପ୍ରବୀଣ, ମାନେ କେଉଁ ବିଷୟରେ ପ୍ରବୀଣ, କେଉଁ ବିଷୟରେ ନିପୁଣ। ତାହେଲେ ବିଷୟ ସମ୍ବନ୍ଧରେ ଯୋଉଠି ସୂଚନା ମିଳିଲା, କେଉଁ ବିଷୟରେ ନା ବ୍ୟାକରଣରେ। ତେଣୁ ବ୍ୟାକରଣରେ ହେଉଛି ବିଷୟାଧିକରଣ କାରକ। ଆମେ ସବୁ କାରକ ପଢିଦେଲେ ନା, କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ, ଅପାଦାନ ଆଉ ଅଧିକରଣ କାରକ। ଦେଖିବା ପ୍ରଶ୍ନ, ଖାତା ପେନ୍ ଧରି ବସିଯାଅ, ଆଟେମ୍ପ୍ଟ ହିଁ କର। ଦେଖିବା କେତୋଟି ଠିକ କରିପାରୁଛ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ କେତୋଟି ଠିକ କଲା ଆଉ କେତୋଟି ଭୁଲ ହେଇଗଲା। ମନ ଦେଇ ଯଦି ଶୁଣିଥିବ, ନିଶ୍ଚୟ ସବୁ ଠିକ ହେବ। ଦେଖିବା ପ୍ରଥମ ପ୍ରଶ୍ନ, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ଅନ୍ୱୟ ଥାଏ, ଅନ୍ୱୟ ତାହାକୁ କଣ କହନ୍ତି? ଦେଖ, ଏଠି ଏଇ କୋଶ୍ଚିନ୍ଟି ଓଡ଼ିଶା ବିଇଡି ଏଣ୍ଟ୍ରାନ୍ସ 2015ରେ ପଡ଼ିଛି। ଅପସନ ଅଛି କାରକ, ବିଭକ୍ତି, ସମାସ ଆଉ ଅଣକାରକ। ଅନ୍ୱୟ, ଅନ୍ୱୟ ଅର୍ଥ କଣ? ସେଇ ସମ୍ପର୍କ ବା ସମ୍ବନ୍ଧ। ତାହେଲେ କଣ ଉତ୍ତର ହବ? ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ କଣ କହନ୍ତି? ଏବେ ପଢିଲେ ନା, ଉତ୍ତର ହେଉଛି କାରକ, 1 ନମ୍ବର ଏ। ଦେଖିବା 2 ନମ୍ବର, କାରକ କେତେ ପ୍ରକାରର? ଏଇଟା ଓଡ଼ିଶା ବିଇଡି ଏଣ୍ଟ୍ରାନ୍ସ 2016ରେ ବି ପଡିଛି। କାରକ କେତେ ପ୍ରକାର କହିଲେ? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ହେଲା ନା 6 ପ୍ରକାର? ତାହେଲେ 2 ନମ୍ବର ସି। ଦେଖିବା 3 ନମ୍ବର, ଏ ବର୍ଷ କାର୍ତ୍ତିକରେ ବର୍ଷା ଅଛି। କାର୍ତ୍ତିକରେ ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ମନେ ପଡୁଛି? କାର୍ତ୍ତିକରେ ଏଇ ଶେଷକୁ ପଢିଲେ ନା, କାଳାଧିକରଣ, କାଳ ବା ସମୟ ବୁଝଉଛି, ଅଧିକରଣ କାରକ। କାର୍ତ୍ତିକ ରେ ଅଛି, ତେଣୁକରି ଏଟା ସ୍ଥାନ ବୁଝଉନି ଯେ ସ୍ଥାନାଧିକରଣ କାରକ। ଉତ୍ତର ହଉଛି କାଳାଧିକରଣ, 3 ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ତାର ଚାଲି ବଡ ସୁନ୍ଦର। ତାର ଚାଲି ବଡ ସୁନ୍ଦର ହେଲା। ଏଠି ପ୍ରଶ୍ନ କଣ କହିଛି? କହିଛି ରେଖାଙ୍କିତ ପଦଟି କେଉଁ କାରକ? ରେଖାଙ୍କିତ ପଦ କଣ ନା ତାର ଚାଲି। ତାହେଲେ ଏଇଟା କୋଉ କାରକ? କର୍ତ୍ତା, କର୍ମ, କରଣ, ଅଧିକରଣ। କରିନେଲ ନା କଣ କଲ? କର୍ତ୍ତା କାରକ କଲ ନା କର୍ମ କାରକ କଲ? ଯଦି ତୁମେ କଣ ବଡ ସୁନ୍ଦର କର୍ମ ମିଳିଗଲା, ତମେ ଭାବିଲ କର୍ମ ମାନେ ମିଳିଗଲା ଆମକୁ, କଣ ପଚାରିଦେଲୁ ନା, ଆଗ କିଏ ପଚାର, କିଏ ବଡ ସୁନ୍ଦର। କିଛି ଉତ୍ତର ମିଳୁଛି କି? ମିଳୁନି। ତାହେଲେ କର୍ତ୍ତା କିଏ ପଚାରିଲେ ମିଳିଲାନି, ତାହେଲେ କଣ ପଚାରିବା ନିହାତି କର୍ତ୍ତା ପାଇବା ପାଇଁ? କଣ ବଡ ସୁନ୍ଦର ନା ତାର ଚାଲି। ତେଣୁ ଉତ୍ତର ହବ କର୍ତ୍ତା। ଜମା କନଫ୍ୟୁଜ ହବନି, କର୍ମ କରିବନି। ଯିଏ ସବୁ କର୍ମ ଅପସନଟି ଚୁଜ୍ କଲ, ସେମାନଙ୍କର ସବୁ ଭୁଲ ହେଇଗଲା। ଆଉ ଯିଏ ସବୁ କର୍ତ୍ତା କଲ, ବହୁତ ବଢିଆ କଲ। ତେଣୁ ଏଇଟା ଦେଖ, OSSTET ରେ ପଡିଥିଲା 2022ରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 5 ନମ୍ବର, ଆକାଶରୁ ଜଳବିନ୍ଦୁ ପଡୁଛି, ରେଖାଙ୍କିତ ଅଂଶଟି କେଉଁ କାରକ? ଆକାଶରୁ କେଉଁଠାରେ ପଚାରିଲେ ମିଳିବ ଅଧିକରଣ କାରକ। କିନ୍ତୁ ଏଠି ଆକାଶରୁ ଜଳବିନ୍ଦୁ ପଡୁଛି ମାନେ ବିଚ୍ଛିନ୍ନ ହଉଛି, ପୃଥକ ହଉଛି। ତାହେଲେ କଣ ବିଚ୍ଛିନ୍ନ ବା ପୃଥକ ବୁଝେଇଲେ କଣ ଅପାଦାନ କାରକ ନା? ଅପସନ ହଉଛି ବି। ଏଇ ପ୍ରଶ୍ନଟି OSSTET 2018ରେ ହିଁ ପଡିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, କର୍ତ୍ତା ପଦକୁ କଣ କୁହାଯାଏ? ଡ୍ୟାସ୍ କୁହାଯାଏ। ଏଟା OPSC ASO 2018ରେ ପଡିଥିଲା। କର୍ତ୍ତା ପଦକୁ ଆଉ କଣ କୁହାଯାଏ ମୁଁ କହିନି, ତୁମେ ଯଦି ଜାଣିଥିବ ଏ କୋଶ୍ଚିନ୍ର ଉତ୍ତର କରିପାରିବ। ବିଶେଷ୍ୟ, ଉଦ୍ଦେଶ୍ୟ, ସର୍ବନାମ, କେଉଁଟି ନୁହେଁ। ଦେଖ, କର୍ତ୍ତା ପଦ ଭାବରେ ବିଶେଷ୍ୟ ବ୍ୟବହାର ହେଇପାରିବ। ରାମ ସ୍କୁଲ ଯାଉଛି, ତେଣୁ ରାମ ହେଲା ବିଶେଷ୍ୟ, ସେଟା କର୍ତ୍ତା। ଏଠି ମୁଁ ସ୍କୁଲ ଯାଉଛି, ମୁଁ ଏଠି ସର୍ବନାମ ଆଉ କର୍ତ୍ତା ବି ସିଏ। ତାହେଲେ ଉତ୍ତର କଣ? ଉତ୍ତର ହଉଛି ଉଦ୍ଦେଶ୍ୟ। କର୍ତ୍ତା ପଦର ଅନ୍ୟ ନାଁ ହଉଛି ଉଦ୍ଦେଶ୍ୟ, 6 ନମ୍ବର ବି। ଯିଏ ସବୁ ଉଦ୍ଦେଶ୍ୟ କଲ, ବି ଅପସନଟା ଚୁଜ୍ କଲ, ସେମାନଙ୍କର ସବୁ ଠିକ ଅଛି, ବହୁତ ବଢିଆ ହିଁ କରିଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ମା ପୁଅକୁ ଭାତ ଖୁଆଇଲେ, ରେଖାଙ୍କିତ ପଦଟି କି ପ୍ରକାର କର୍ତ୍ତା? ନିଜେ ଖାଇନାହାନ୍ତି, ପୁଅକୁ ଖୁଆଇଛନ୍ତି। ତାହେଲେ ଯିଏ କରେଇଲେ କାମଟା ସିଏ ହେଲେ ପ୍ରଯୋଜକ କର୍ତ୍ତା, ଯାହା ଦ୍ୱାରା କରେଇଲେ। ଖାଇବା କାମଟା ଅଧୁରା ରହିଥାନ୍ତା, ଅଧା ରହିଥାନ୍ତା, ପୁଅ ଥିବାରୁ ହିଁ ଭାତ ଖାଇବା କାମଟା, ଖୁଆଇବା କାମଟା ସମ୍ପୂର୍ଣ୍ଣ ହେଇପାରିଲା। ତେଣୁକରି ପୁଅକୁ ଏଠି ହବ କ'ଣ? ପ୍ରଯୋଜ୍ୟ କର୍ତ୍ତା। 7 ନମ୍ବର ସି। OSSC CGL 12 October 2022ରେ ପଡ଼ିଥିଲା ପ୍ରଥମ ସିଫ୍ଟରେ ଏଇ ପ୍ରଶ୍ନଟି। ଯିଏ ସବୁ 7 ନମ୍ବର ସି କଲେ, ସେମାନଙ୍କର ଠିକ ହିଁ ଅଛି। କିନ୍ତୁ ଯଦି ମା ପଚାରିଥାନ୍ତା, ଏଇଟା ହେନ୍ତା ପ୍ରଯୋଜକ କର୍ତ୍ତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର। ଏବେ ସଚିନ ବ୍ୟାଟିଂ କରୁଛନ୍ତି, ରେଖାଙ୍କିତ ଶବ୍ଦଟି କି ପ୍ରକାର କର୍ତ୍ତା? କିଏ ବ୍ୟାଟିଂ କରୁଛନ୍ତି ନା ସଚିନ। ଏଇଟା ଦେଖ, OSSC CGL 14 October 2022ରେ ସେଇ ପ୍ରଥମ ସିଫ୍ଟରେ ହିଁ ପଡ଼ିଥିଲା। ତାହେଲେ କିଏ ପଚାରିଲେ ମିଳିଗଲା ତ କର୍ତ୍ତା ହିଁ ମିଳିଲା। କିନ୍ତୁ ଏଇଟା କୋଉ ପ୍ରକାର କର୍ତ୍ତା? ମୁଖ୍ୟ, ପ୍ରଯୋଜକ, ପ୍ରଯୋଜ୍ୟ, ଉହ୍ୟ। ଅପସନ୍ ଚୁଜ୍ କରିନେଲେ ନା କୋଉ ଅପସନ୍? ଏଇଟା ଦେଖ, ଯଦି ପ୍ରଯୋଜକ କର୍ତ୍ତା ଥିବ, ତାହେଲେ ପ୍ରଯୋଜ୍ୟ କର୍ତ୍ତା ହିଁ ଥିବ। ଦିଟାକ ଏକାଳେ ଆସିବେ। ପ୍ରଯୋଜକ କର୍ତ୍ତା ଥିଲେ ହିଁ ପ୍ରଯୋଜ୍ୟ କର୍ତ୍ତା ରହିବ। ପ୍ରଯୋଜକ କର୍ତ୍ତା ଥିଲେ ପ୍ରଯୋଜ୍ୟ କର୍ତ୍ତା ରହିବନି, ଏମିତି ହେଇପାରିବନି। ଦିଟାକ ଏକାବେଳେ ରହିବେ। ତେଣୁ ଏମିତି ଦିଟା କର୍ତ୍ତା ତ ନାହାନ୍ତି ଏଠି। ଯେମିତି ପୂର୍ବ ପ୍ରଶ୍ନରେ ଥିଲା, ମା ପୁଅକୁ ଭାତ ଖୁଆଉଛନ୍ତି, ମା ହେଇଗଲା କ'ଣ? ପ୍ରଯୋଜକ କର୍ତ୍ତା, ଆଉ ପୁଅକୁ ହେଇଗଲା ପ୍ରଯୋଜ୍ୟ କର୍ତ୍ତା। ଏଠି ଗୋଟିଏ କର୍ତ୍ତା, ତେଣୁ ଗୋଟିଏ କର୍ତ୍ତା ମାନେ ମୁଖ୍ୟ କର୍ତ୍ତା। କର୍ତ୍ତା ଯଦି ଲୁଚିଥାନ୍ତା, ଅଦୃଶ୍ୟ ହେଇକି ଥାନ୍ତା, ତାହେଲେ ଉହ୍ୟ କର୍ତ୍ତା ହେଇଥାନ୍ତା। ବୁଝିହେଲା ନା? ତେଣୁ ଉତ୍ତର ହେଉଛି 8 ନମ୍ବର ଏ, ମୁଖ୍ୟ କର୍ତ୍ତା। ଦେଖିବା 9 ନମ୍ବର। ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ କ'ଣ କୁହାଯାଏ? ନିଜେ କାର୍ଯ୍ୟ ସମ୍ପାଦନ କଲେ, ଅନ୍ୟ ଦ୍ୱାରା ନୁହେଁ। ପୂର୍ବ ପ୍ରଶ୍ନରେ ସଚିନ ହିଁ ନିଜେ କାର୍ଯ୍ୟ ସମ୍ପାଦନ କରୁଥିଲେ ନା? ତାହେଲେ ସେ କ'ଣ ହେଇଥିଲା? ମୁଖ୍ୟ କର୍ତ୍ତା। ଦେଖ, ଏଇ ପ୍ରଶ୍ନଟି OSSC JEA 30 November 2022ରେ ଥାର୍ଡ ସିଫ୍ଟରେ ହିଁ ପଡ଼ିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର। ଯାହାଦ୍ୱାରା କର୍ତ୍ତା କୌଣସି କ୍ରିୟା ସାଧନ କରେ, ଯାହା ଦ୍ୱାରା, ତାହାକୁ କି କାରକ କୁହାଯାଏ? କି କାରକ କୁହାଯାଏ? କାରକ ତ ଛଅ ପ୍ରକାର। ଏଇଟା ଦେଖ, ଓଡ଼ିଶା ବିଇଡି ଏଣ୍ଟ୍ରାନ୍ସ 2021ରେ ପଡ଼ିଥିଲା। କେଉଁ କାରକ? ଯାହା ଦ୍ୱାରା କର୍ତ୍ତା କୌଣସି କ୍ରିୟା ସାଧନ କରେ ବା ସମ୍ପାଦନ କରେ। କାହା ଦ୍ୱାରା ପଚାରିଲେ ଯାହା ମିଳିବ। ଉତ୍ତର କ'ଣ? ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢୁଛନ୍ତି, ଏମିତି ପ୍ରଶ୍ନ ଥିଲା ନା? କେଉଟ ଜାଲରେ ମାଛ ଧରୁଛି, ତେଣୁ କାହା ଦ୍ୱାରା କହିଲେ ଜାଲରେ ମିଳୁଥିଲା। ଏଇଟା କ'ଣ? କରଣ କାରକ। 10 ନମ୍ବର ଏ। ଏସବୁ ଏ ହିଁ କଲ, ସେମାନଙ୍କର ସବୁ ଠିକ ହିଁ ଅଛି, ବହୁତ ବଢିଆ ହିଁ କରିଛ। ଦେଖିବା 11 ନମ୍ବର। ସମ୍ପଦ କାଳେ ସର୍ବଦେଖା, ରେଖାଙ୍କିତ ପଦଟି କେଉଁ କାରକ? ସମ୍ପଦ କାଳେ, OSTET 2022 ଏଇ ପରୀକ୍ଷାରେ ଏ ପ୍ରଶ୍ନଟି ପଡ଼ିଥିଲା। କର୍ତ୍ତା, କର୍ମ, କରଣ, ଅଧିକରଣ, କେଉଁ କାରକ? ସମ୍ପଦ କାଳେ ମାନେ ସମୟ। ସମ୍ପଦ ମାନେ କ'ଣ? ସବୁ ସୁବିଧା ଥିଲାବେଳେ, ମାନେ ପାଖରେ ଧନ ଥିଲାବେଳେ ସମସ୍ତେ ଦେଖା ଦିଅନ୍ତି। ତାହେଲେ ଇଏ ଗୋଟେ ସମୟକୁ ବୁଝେଇଲା। ତେଣୁକରି କେତେବେଳେ ପଚାରିଲେ, କେଉଁଠାରେ ପଚାରିଲେ କ'ଣ ଉତ୍ତର ମିଳୁଥିଲା? ଅଧିକରଣ କାରକ ନା? ଏଇଟା ହବ କାଳାଧିକରଣ ବା କହିଲେ କ'ଣ ଆମର ଉତ୍ତର ହବ ନା ଅଧିକରଣ କାରକ। ଅଧିକରଣ କାରକର କୋଉ ପ୍ରକାର ନା କାଳାଧିକରଣ କାରକ। 11 ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର। କଏଦୀଟି କାରାଗାରରୁ ମୁକ୍ତି ପାଇଲା, ରେଖାଙ୍କିତ ଶବ୍ଦ କେଉଁ କାରକକୁ ସୂଚାଏ? କାରାଗାରରୁ, ଯେଉଁଠାରୁ, କେଉଁଠାରୁ ପଚାରିଲେ ହବ। ମୁକ୍ତି, ଅନ୍ତର୍ଧ୍ୟାନ, ପରାଜୟ, ବିରତି, ଉତ୍ପତ୍ତି, ମନେ ପଡୁଛି ନା? ଏଟା ସବୁ କୋଉ କାରକ ସୂଚାଏ? ଆମର ଯୋଉ କାରକ ବିଚ୍ଛିନ୍ନ ବା ପୃଥକ କଥା ହେବା କଥା ସୂଚେଇଲା, ଏଟା ହଉଛି ଉତ୍ତର ହଉଛି ଆମର ଅପାଦାନ କାରକ। ବୁଝିହେଲା? 12 ନମ୍ବର ସରିଗଲା ଆମର। 13 ନମ୍ବର ଦେଖିବା। ମୁଁ କାଲି ଯାତ୍ରା ଦେଖୁଥିଲି, ଏଇ ବାକ୍ୟରେ କେଉଁଟି କର୍ମକାରକ ପଦ? କର୍ମ କେମିତି ଆମେ କର୍ମକାରକ ପଦଟି ପାଇବା? କିଏ ପଚାରିଲେ ମିଳିଗଲା ମୁଁ, ତାହେଲେ କର୍ତ୍ତା ହେଇଗଲା। ଯଦି ପଚାରିବା କ'ଣ, ତାହେଲେ ମିଳିବ କ'ଣ? କର୍ତ୍ତା ତ ମିଳିଯାଇଛି। ତେଣୁକରି ଏଇନା ପଚାରିବା କ'ଣ। କ'ଣ ପଚାରିଲେ ଯାହା ଉତ୍ତର ମିଳିବ, ସେଇଟା ହେଉଛି କର୍ମ। ତେଣୁକରି ଏଇଟା ହବ କ'ଣ? ଯାତ୍ରା। ଉତ୍ତର ହେଉଛି ଡି। ଏଇଟା ପଡ଼ିଥିଲା ଓଡ଼ିଶା ସିଟି ଏଣ୍ଟ୍ରାନ୍ସ 2018। ବୁଝିହେଲା? ଦେଖିବା ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର। କେଉଁଟା ଜାଲରେ ମାଛ ଧରିଲା, ଏଥିରେ କେଉଁଠି କରଣ କାରକ? କରଣ କାରକ କିଏ? ଯିଏ ସାହାଯ୍ୟ କଲା, ପ୍ରଧାନ ସହାୟକ ହେଲା ମାଛ ଧରିବା କାର୍ଯ୍ୟରେ, କିଏ? ଜାଲରେ, ଜାଲ ଦ୍ୱାରା। ତେଣୁ ଉତ୍ତର ହେଉଛି 14 ଏ। ଏଇଟା ଓଡ଼ିଶା ସିଟି ଏଣ୍ଟ୍ରାନ୍ସ 2018ରେ ପଡ଼ିଥିଲା। ଦେଖିବା 15 ନମ୍ବର। ନାବିକ ନଦୀରେ ନୌକା ବାହି ନେଲା, ଏଠାରେ ନଦୀରେ ଶବ୍ଦଟି କେଉଁ କାରକ? କେଉଁଠାରେ, କେତେବେଳେ ପଚାରିଲେ କ'ଣ ଉତ୍ତର ମିଳେ? ଆମର ଅଧିକରଣ କାରକ ମିଳେ ନା? ତେଣୁ ଉତ୍ତର ହେଉଛି ଆମର ଅଧିକରଣ କାରକ। ଏଇ ପ୍ରଶ୍ନଟି ଓଡ଼ିଶା ପୋଲିସ କନଷ୍ଟେବଳ 26 ଫେବୃଆରୀ 2023ରେ ହିଁ ପଡ଼ିଥିଲା। ତେଣୁ ଏଇ ପ୍ରଶ୍ନର ଉତ୍ତର ହେଲା 15 ନମ୍ବର ସି। ଦେଖିବା 16 ନମ୍ବର।
ଛାତରୁ ପାଣି ଗଳୁଛି, ରେଖାଙ୍କିତ ପଦଟି କେଉଁ କାରକ? ମନେ ପକା, ଅପାଦାନ, ସମ୍ପ୍ରଦାନ, କର୍ତ୍ତା, କର୍ମ, କେଉଁ ଅପସନଟି ଠିକ ଉତ୍ତର ହବ? OSSC CGL 13 October 2022ରେ ସିଫ୍ଟ 1ରେ ପଡ଼ିଥିଲା, ପ୍ରଥମ ସିଫ୍ଟରେ ପଡ଼ିଥିଲା। ଛାତରୁ ପାଣି ଗଳୁଛି, ପୃଥକ ହଉଛି ନା? ଛାତରୁ ପାଣି ଅଲଗା ହେଇଗଲା। ତେଣୁ ଏଇଟା କ'ଣ? ଅଲଗା ହେବା, ପୃଥକ ହେବା ବା ବିଚ୍ଛିନ୍ନ ହେବା, ମୁକ୍ତି, ଅନ୍ତର୍ଧାନ, ପରାଜୟ, ବିରତି, ଉତ୍ପତ୍ତି, ଏଗୁଡ଼ା ସବୁ କ'ଣ? ଉପାଦାନ କାରକ ନା? ଉତ୍ତର ହେଲା 16 ନମ୍ବର ଏ। ଦେଖିବା 17 ନମ୍ବର। କ୍ଷୁଧାର୍ତ୍ତକୁ ଅନ୍ନ ଦିଅ, ଦେବା କଥା କହିଛି, ତାହେଲେ ଦିଟା ଜିନିଷ ଭିତରେ କନଫ୍ୟୁଜ ହବ। ଏଇ ବାକ୍ୟରେ କ୍ଷୁଧାର୍ତ୍ତକୁ କେଉଁ ଧରଣର କାରକ? ଅପାଦାନ, ସମ୍ପ୍ରଦାନ, କର୍ମ ଆଉ ଅଧିକରଣ। ଓଡ଼ିଶା ସିଟି ଏଣ୍ଟ୍ରାନ୍ସରେ ପଡ଼ିଥିଲା 2018ରେ। ଏଠି ଦେବା କଥା କୁହାଯାଉଛି। ସେ ଯୋଉ ଦାନ ଦିଆଗଲା, ବସ୍ତୁ କ'ଣ ଦିଆଗଲା, ଅନ୍ନ ଯୋଉ ଦିଆଗଲା, ତାର ସେ ସମ୍ପୂର୍ଣ୍ଣ ଅଧିକାରୀ ହଉଛି ନା ନାହିଁ? ଯଦି ସମ୍ପୂର୍ଣ୍ଣ ଅଧିକାରୀ ହେଲା, ସମ୍ୟକ ଭାବେ ଅଧିକାରୀ ହେଲା, ତାହେଲେ ଏଟା ହେଉଛି ସମ୍ପ୍ରଦାନ କାରକ। ଯଦି ଏଇ ଦାନର ଗ୍ରହିତା ମାନେ କ୍ଷୁଧାର୍ତ ଯଦି ଏଇ ଦାନ ଦିଆଯାଇଥିବା ବସ୍ତୁ ଅନ୍ନର ସମ୍ପୂର୍ଣ୍ଣ ଅଧିକାରୀ ହେଲାନି, ତାହେଲେ କର୍ମକାରକ। ଦେଖ, କ୍ଷୁଧାର୍ତ ମାନେ ଭୋକିଲା, ଭୋକିଲାକୁ ଖାଦ୍ୟ କିଛି ଦେଲ, ସେ ତାର ଅଧିକାରୀ ହେଲା ନା ନାହିଁ? ତାଠୁ ଆଉ ତମେ ଫେରେଇ ଆଣିବ କି? ତାହେଲେ ଏ ସମ୍ପୂର୍ଣ୍ଣ ହିଁ ଅଧିକାରୀ ହେଲା, ତାହେଲେ ଏଇଟା କ'ଣ? ସମ୍ପ୍ରଦାନ କାରକ। ଉତ୍ତର ହେଲା ବି, 17 ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର। ମୋ ବହିଟି ମୋତେ ଦିଅ, ରେଖାଙ୍କିତ ପଦଟି କେଉଁ କାରକ? ରେଖାଙ୍କିତ ପଦ ହେଲା ମୋତେ, ଅପାଦାନ, କର୍ତ୍ତା, ସମ୍ପ୍ରଦାନ, କର୍ମ। ଏଇଟା ମଧ୍ୟ ସେଇ CGL 12 October 2022 ପ୍ରଥମ ସିଫ୍ଟରେ ପଡ଼ିଥିଲା। ଦେଖ, ଏଠି ଦେବା କ୍ରିୟା କଥା କହିଛି, ନିଶ୍ଚୟ ଦିଆଯାଉଛି, ବହି ଦିଆଯାଉଛି, ମୋ ବହି ମତେ ଦିଆଯାଉଛି। ଦାନ କରାହେଉଛି କି? ମୋ ବହି ମତେ ଦେଲ, ଏଥିରେ ଦାନ କଥା କୋଉଠି ଉଠିଲା? ତେଣୁ ଏଇଟା କ'ଣ? ଦାନ କଥା ଯଦି ଉଠୁନି, ତାହେଲେ ଏଇଟା ସମ୍ପ୍ରଦାନ ନୁହେଁ, ଏଇଟା ହେଉଛି କର୍ମକାରକ। ଯିଏ ସବୁ ଡି କଲ ସେମାନଙ୍କର ଠିକ, ଆଉ ଯିଏ ସମ୍ପ୍ରଦାନ କରିଦେଲା ସେମାନଙ୍କର ସବୁ ଭୁଲ ହେଇଯିବ। ହେଲା, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଚ୍ଛିନ୍ନତା ସୂଚନାରେ କେଉଁ କାରକ ହୁଏ? ସିଟି ଏଣ୍ଟ୍ରାନ୍ସ 2018ରେ ପଡ଼ିଛି। ବିଚ୍ଛିନ୍ନତା, ବିଚ୍ଛିନ୍ନ ହେଇଗଲା, ପୃଥକ ହେଇଗଲା, କହିଦେଲି ନା, ଅପାଦାନ କାରକ। ତେଣୁ 19 ନମ୍ବର ସି, ଯେଉଁମାନେ ସି କରିଛ ସେମାନଙ୍କର ସବୁ ଠିକ ଅଛି। ଦେଖିବା 20 ନମ୍ବର। ରେଳ ଇଞ୍ଜିନ ବାଷ୍ପ ଦ୍ୱାରା ଚାଲେ, ଏଠାରେ ବାଷ୍ପ ଦ୍ୱାରା ଶବ୍ଦଟି କେଉଁ କାରକ? କର୍ତ୍ତା କାରକ, କର୍ମକାରକ, କରଣ କାରକ, ଅପାଦାନ କାରକ। ଏଇଟା ଫାୟାରମ୍ୟାନ 2023ରେ ପଡ଼ିଥିଲା। ଦେଖ, ଆମେ କାହା ଦ୍ୱାରା ପଚାରିବା, କ୍ରିୟାପଦ ପୂର୍ବରୁ କାହା ଦ୍ୱାରା ଲଗେଇକି ପଚାରିବା, ତାହେଲେ ଉତ୍ତର କ'ଣ ମିଳିବ? ଯାହା ସାହାଯ୍ୟରେ, ମାନେ କ୍ରିୟା ସାଧନରେ ବା କ୍ରିୟା ସମ୍ପାଦନରେ ଯିଏ ସହାୟକ ହେଲା, ବାଷ୍ପ ହିଁ ସହାୟକ ହେଲା ନା, ନହେଲେ ରେଳଗାଡ଼ି ଚାଲିପାରିନଥାନ୍ତା। ତାହେଲେ ବାଷ୍ପ ଦ୍ୱାରା, ତାହେଲେ କ'ଣ କ୍ରିୟା ସାଧନରେ ଯିଏ ସହାୟକ ହେଲା, ଯିଏ ପ୍ରଧାନ ସହାୟକ ହେଲା, ସିଏ କ'ଣ? କରଣ କାରକ। କୋଉ ଅପସନ ଅଛି? ସି ଅପସନରେ। ଯେ ସି କରିଛ ତାହେଲେ ଠିକ ଅଛି। 21 ନମ୍ବର ଦେଖିବା। ଗଙ୍ଗା ନଦୀ ହିମାଳୟରୁ ବାହାରି ଅଛି, ରେଖାଙ୍କିତ ପଦଟି ନିମ୍ନଲିଖିତ ମଧ୍ୟରୁ କେଉଁ କାରକ? ବିଇଡି ଏଣ୍ଟ୍ରାନ୍ସ 2021ରେ ପଡ଼ିଛି। କରଣ, ଅଧିକରଣ, ସମ୍ପ୍ରଦାନ ଓ ଅପାଦାନ। ଏଠି ବାହାରି ଅଛି ମାନେ ଉତ୍ପତ୍ତି, ମାନେ ଉତ୍ପତ୍ତି ହେଇଛି। ହିମାଳୟରୁ ଗଙ୍ଗା ନଦୀ ଉତ୍ପତ୍ତି ହେଇଛି। ଗୋନାସିକାରୁ ବୈତରଣୀ ବାହାରି ଅଛି ଯଦି କୁହାହବ, ତାହେଲେ ଗୋନାସିକାରୁ, ହିମାଳୟରୁ, ଏଇଟା କ'ଣ ବୁଝେଇବ? ଯୋଉଠି ବିଚ୍ଛିନ୍ନ, ପରାଜୟ, ମୁକ୍ତି, ଅନ୍ତର୍ଧାନ, ଉତ୍ପତ୍ତି, ଆରମ୍ଭ, ଏସବୁ ଅର୍ଥରେ ଅପାଦାନ କାରକ। ତେଣୁ ଅପସନ ହେଉଛି ଡି। 21 ନମ୍ବର ଡି ଉତ୍ତରଟି ହିଁ ଠିକ। ଯଦି କରିଛ ହିସାବ କରିନିଅ, ଠିକରେ ଆଉ ଗୋଟେ ଆଡ୍ କରିଦିଅ, ଆଉ ଗୋଟେ ଠିକ କଲ ବୋଲି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର। କ୍ରିୟାପଦ ପୂର୍ବରୁ ସାଧାରଣତଃ କେତେବେଳେ ଲଗାଇ ପ୍ରଶ୍ନ କଲେ, କେତେବେଳେ ଉତ୍ତରରେ କେଉଁ କାରକ ମିଳିଥାଏ? ମନେ ପଡୁଛି? କେତେବେଳେ କେଉଁଠାରେ ଲଗେଇ ପ୍ରଶ୍ନ କଲେ କ'ଣ ମିଳେ? ଅଧିକରଣ କାରକ ନା? ତାହେଲେ ଅଧିକରଣ କାରକ ହବ, କରଣ କାରକ ନୁହେଁ। ତାହେଲେ କେତେବେଳେ ଲଗେଇଲେ କ'ଣ ଉତ୍ତର ମିଳିବ? ସମୟ ହିଁ ବୁଝେଇବ ନା, ସମୟ ବା କାଳ। ତେଣୁ କାଳ ମାନେ କାଳାଧିକରଣ କାରକ। ତେଣୁ ଉତ୍ତର ହେଲା 22 ନମ୍ବର ଏ। କେଉଁଠାରେ ଲଗେଇଥିଲେ କ'ଣ ହେଇଥାନ୍ତା? ସ୍ଥାନାଧିକରଣ ବା ଆଧାରାଧିକରଣ, ଦିଟାକ ଏକା। ସ୍ଥାନାଧିକରଣ ଆଉ ଆଧାରାଧିକରଣ, ଏଇ ଦିଟାକ ଅପସନ ହିଁ ଏକା। ଦେଖିବା 23 ନମ୍ବର। ପାପ କର୍ମରୁ ବିରତ ହୁଅ, ରେଖାଙ୍କିତ ପଦଟି କେଉଁ କାରକ? ବିଇଡି ଏଣ୍ଟ୍ରାନ୍ସ 2019ରେ ପଡ଼ିଥିଲା। କରଣ, ଅପାଦାନ, ସମ୍ପ୍ରଦାନ, ଅଧିକରଣ। ବିରତି, ଅନ୍ତର୍ଧ୍ୟାନ, ମୁକ୍ତି, ଆରମ୍ଭ, ଉତ୍ପତ୍ତି, ପରାଜୟ, ଏଇ ଅର୍ଥରେ କ'ଣ ହଉଥିଲା? ଅପାଦାନ କାରକ ନା? ତେଣୁ ଉତ୍ତର ହେଲା 23 ନମ୍ବର ବି। ଦେଖିବା 24 ନମ୍ବର। ଗୌରୀ କୁମାର ବ୍ରହ୍ମା ଭଞ୍ଜ ସାହିତ୍ୟରେ ପ୍ରବୀଣ ଥିଲେ, ରେଖାଙ୍କିତ ପଦଟି କେଉଁ କାରକ? କରଣ, କର୍ତ୍ତା, ଅଧିକରଣ, କର୍ମ। ସେଇ CGL 14 October 2022 ପ୍ରଥମ ସିଫ୍ଟରେ ହିଁ ପଡ଼ିଥିଲା। ଗୌରୀ କୁମାର ବ୍ରହ୍ମା ଭଞ୍ଜ ସାହିତ୍ୟରେ ପ୍ରବୀଣ ଥିଲେ। କେଉଁ ବିଷୟରେ ପ୍ରବୀଣ ଥିଲେ? ଭଞ୍ଜ ସାହିତ୍ୟ ମାନେ ଉପେନ୍ଦ୍ର ଭଞ୍ଜ ଯେଉଁ ତାଙ୍କର ଯୋଉ ସାହିତ୍ୟ ସୃଷ୍ଟି କରି ଯାଇଛନ୍ତି, ସେଇଥିରେ ସେ ପ୍ରବୀଣ ଥିଲେ। ତେଣୁ କେଉଁ ବିଷୟରେ ପଚାରିଲେ କ'ଣ ମିଳିବ? ବିଷୟାଧିକରଣ, ତାମାନେ ଅଧିକରଣ କାରକ। 24 ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର। ଗୁରୁଜୀ ଛାତ୍ରମାନଙ୍କୁ ଉପଦେଶ ଦେଉଛନ୍ତି। ରେଖାଙ୍କିତ ପଦଟି କି କି ପ୍ରକାର କର୍ମ? ତାମାନେ କର୍ମ ତ ନିହାତି, କି ପ୍ରକାର କର୍ମ? ଦେଖ, କ୍ରିୟା ପୂର୍ବରୁ, ଠିକ ପୂର୍ବରୁ କୋଉ କର୍ମ ରୁହେ? ପରେ ହିଁ ଆସେ। ଏ ଦିଟା କର୍ମ ପରେ ଆସିବ ମୁଖ୍ୟ, ମୁଖ୍ୟ ରୋଷେଇଆ ପରେ ଆସିବେ। ପ୍ରଥମରୁ ରହିଥିବ ଗୌଣ କର୍ମ ବା ଅପ୍ରଧାନ କର୍ମ। ଏଠି ସେମିତି କ'ଣ ଉପଦେଶ ଦେଉଛନ୍ତି, ଯୋଉଟାକି ଅପ୍ରାଣୀବାଚକ, ଏଇଟା ହେଉଛି ମୁଖ୍ୟ କର୍ମ। ଆଉ ଯୋଉଥିରେ କି ଦ୍ୱିତୀୟ ବିଭକ୍ତିର ଚିହ୍ନ ନାହିଁ, ଏଠି ଛାତ୍ରମାନଙ୍କୁ ଅଛି, ଏଇଟା ହେଉଛି ଗୌଣ କର୍ମ। ତେଣୁ ଉତ୍ତର ହେଲା 25 ନମ୍ବର ସି। ଏଇଟା OSSC CGL 11 October 2022ରେ ପ୍ରଥମ ସିଫ୍ଟରେ ପଡ଼ିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର। ସବୁଦିନେ ପରିଶ୍ରମ କର, ଏଥିରେ ବ୍ୟବହୃତ କର୍ତ୍ତାଟି କି ପ୍ରକାର କର୍ତ୍ତା? ପ୍ରଯୁଜ୍ୟ, ପ୍ରଯୋଜକ, ମୁଖ୍ୟ, ଉହ୍ୟ। ଏଇଟା ମଧ୍ୟ ସେଇ CGL 11 October 2022 ପ୍ରଥମ ସିଫ୍ଟରେ ପଡ଼ିଥିଲା। କର୍ତ୍ତା ପାଇବା କ'ଣ ପଚାରିବା? ଆଗ କିଏ ପଚାରିବା। ମିଳୁଛି କିଏ? ସବୁଦିନ ପରିଶ୍ରମ କର ମିଳୁଛି ନା? ମିଳୁଛି, ମାନେ ତୁମେ। କିଏ ନା ତୁମେ। ତାହେଲେ ଏଇଟା ଅଦୃଶ୍ୟ ଅଛି, ଉହ୍ୟ ଅଛି। କର୍ତ୍ତାଟି କ'ଣ ଏଠି? ଉହ୍ୟ କର୍ତ୍ତା। 26 ନମ୍ବର ଡି। ଦେଖିବା 27 ନମ୍ବର। ଗୋପାଳ ମୋ ଦ୍ୱାରା କାମଟି କରାଇଲେ, ରେଖାଙ୍କିତ ପଦଟି କି ପ୍ରକାର କର୍ତ୍ତା? ସେଇ CGL 13 October 2022ର ପ୍ରଥମ ସିଫ୍ଟରେ ପଡ଼ିଛି। ଗୋପାଳ ମୋ ଦ୍ୱାରା କାମଟି କରାଇଲେ, ଉହ୍ୟ, ମୁଖ୍ୟ, ପ୍ରଯୋଜ୍ୟ ନା ପ୍ରଯୋଜକ? କରିନେଲ ନା କ'ଣ କଲ? ଦେଖ, ନିଜେ କରିନାହାନ୍ତି, ଅନ୍ୟ ଦ୍ୱାରା କରେଇନ୍ତି। ଯିଏ କରେଇଲେ ସିଏ ହେଲେ ପ୍ରଯୋଜକ, ଯାହା ଦ୍ୱାରା କରେଇଲେ ମାନେ ମୋ ଦ୍ୱାରା, ଏଇଟା ହବ ପ୍ରଯୁଜ୍ୟ। ତେଣୁ ଏଇଟା ହେଲା ପ୍ରଯୋଜକ। ତେଣୁ ଡି ଉତ୍ତରଟା ହିଁ ଠିକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର। ମାଘ ମାସରେ ବାଘ ପରି ଶୀତ ହୁଏ। ମାଘ ମାସରେ ବାଘ ପରି ଶୀତ ହୁଏ, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଏଠି ରେଖାଙ୍କିତ ପଦ କିଏ ନା ମାଘ ମାସରେ। ମାଘ ମାସରେ ହେଉଛି ରେଖାଙ୍କିତ ପଦ, ଏହାର କାରକ କ'ଣ ହବ? ଏଟାକ OSSTET 2019ରେ ପଡ଼ିଛି। 22 ଜାନୁଆରୀ 2020ରେ ସେ ଏକ୍ଜାମଟି ହେଇଥିଲା। କର୍ତ୍ତା କାରକ, କର୍ମକାରକ, ଅପାଦାନ କାରକ, ଅଧିକରଣ କାରକ। ଆମେ ପଚାରିବା କ'ଣ ମନେ ପଡୁଛି? ଏଇ ମାଘ ମାସରେ ଉତ୍ତର ପାଇବା ପାଇଁ ପଚାରିବା କ'ଣ? କେତେବେଳେ। ତାହେଲେ କ'ଣ ମିଳିବ? କେତେବେଳେ କେଉଁଠାରେ ମିଶେଇ ଲଗେଇ ପ୍ରଶ୍ନ କଲେ କ'ଣ ଉତ୍ତର ମିଳେ? ଅଧିକରଣ କାରକ ନା? ତେଣୁ ଅଧିକରଣ କାରକ ଏଇଟା ହବ। ସ୍ଥାନ ବୁଝେଇଥିଲେ ସ୍ଥାନାଧିକରଣ କାରକ ହେଇଥାନ୍ତା। ଏଇଟା କାଳ ବା ସମୟକୁ ବୁଝାଉଛି, ମାଘ ମାସରେ, ତେଣୁ ଏଇଟା ହେଲା କାଳାଧିକରଣ କାରକ। ନାଇଁ, 28 ନମ୍ବର ଡି। ଦେଖିବା 29 ନମ୍ବର। ଲୋକଟି କୁଠାରରେ ବୃକ୍ଷ ଛେଦନ କରୁଅଛି, ଏହା କେଉଁ କାରକ? ଏହା କେଉଁ କାରକ? ଦେଖ, ଏଠି ନିଶ୍ଚୟ ସେ ପଚାରୁଛି କୁଠାରରେ କଥା, ମାନେ କାହା ସାହାଯ୍ୟରେ ହେଲା। କନଫ୍ୟୁଜ ଜମା ହବନି। ଲୋକଟି କହିଥିଲେ କର୍ତ୍ତା କାରକ ହେଇଥାନ୍ତା। କଣ କରୁଅଛି କହିଲେ ବୃକ୍ଷ ଛେଦନ କରୁଅଛି, ଏଇଟା କର୍ମକାରକ ହେଇଥାନ୍ତା। ତେଣୁ କୁଠାରରେ କହିଥିଲେ, କୁଠାରରେ ପଚାରିଥିଲେ ହେଇଥାନ୍ତା କଣ? କାହା ସାହାଯ୍ୟରେ। କାହା ସାହାଯ୍ୟରେ ମାନେ କରଣ କାରକ। ତେଣୁ ଉତ୍ତର ହବ 29 ନମ୍ବର ସି। 29 ନମ୍ବର ଆମର ଉତ୍ତର ହେଲା ସି, ଯୋଉଟା ବିଇଡି ଏଣ୍ଟ୍ରାନ୍ସ 2018ରେ ପଡିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର। ବର୍ଷା ଋତୁରେ ପ୍ରବଳ ବର୍ଷା ହୁଏ, ରେଖାଙ୍କିତ ପଦ କେଉଁ କାରକ? ବର୍ଷା ପଦଟି ରେଖାଙ୍କିତ ହେଇଛି, କର୍ମକରଣ, ଅପାଦାନ, କର୍ତ୍ତା। ଏଟା ବିଇଡି ଏଣ୍ଟ୍ରାନ୍ସ 2014ରେ ପଡିଥିଲା। ଆମେ ପଚାରିବା କ'ଣ ପଚାରିବା? କ'ଣ ପଚାରିଲେ ବର୍ଷା ମିଳିବ? କ'ଣ ହୁଏ ନା ପ୍ରବଳ ବର୍ଷା ହୁଏ। ତେଣୁ କ'ଣ ପଚାରିଲେ ମିଳିଲା? ତେଣୁ ତମେ ଭାବୁଛ କି କର୍ମ? ନା, ଏଠି କିଏ ହୁଏ ସେମିତି ଭଲରେ ଉତ୍ତର ମିଳୁନି। କଣ ପ୍ରାଣୀବାଚକ ପଦ କି କିଛି ଅଛି କି? ମୁଁ ଖାଏ, ତୁମେ ସ୍କୁଲ ଯାଅ, ଏମିତି କିଛି ନାହିଁ। ତୁମେ, ମୁଁ, ଏମିତି କିଛି ନାହିଁ। ରାମ, ମୋ ବାପା, ଏମିତି କିଛି ନାହିଁ ନା। ତେଣୁ କିଏ ପଚାରିଲେ କିଛି ଉତ୍ତର ମିଳୁନି। ତେଣୁ କର୍ତ୍ତା କିଏ ପଚାରିଲେ ମିଳିଲାନି। ତେଣୁ କ'ଣ ପଚାରିଲେ ଯାହା ମିଳିବ ସେଇଟା ହେଉଛି କର୍ତ୍ତା। ତେଣୁ ଉତ୍ତର ହେଉଛି ଆମର ଡି। ଭୁଲରେ ବି କରିବନି କର୍ମ, କନଫ୍ୟୁଜ ଜମା ହବନି। ହେଲା, ଆଗ କର୍ତ୍ତା ଖୋଜିଦେବ, ତାପରେ କର୍ମ କଥା ଚିନ୍ତା କରିବ। କ'ଣ ପଚାରିଲେ ମିଳିଛି ବୋଲି ଉତ୍ତର ବର୍ଷା, ତୁମେ କର୍ମ କରିଦେବ ନାହିଁ। ତେଣୁ ଉତ୍ତର ହେଲା 30 ନମ୍ବର ଡି। ଦେଖିବା 31 ନମ୍ବର। କାର୍ଯ୍ୟ ସାଧନ ପ୍ରଧାନ ଉପକରଣକୁ କ'ଣ କୁହାଯାଏ? କର୍ମକାରକ, କରଣକାରକ, କର୍ତ୍ତାକାରକ, ଅଧିକରଣ କାରକ। ବିଇଡି ଏଣ୍ଟ୍ରାନ୍ସ 2018ରେ ପଡ଼ିଥିଲା। କର୍ଣ୍ଣଲ ନା କ'ଣ କଲ? ମାନେ କାର୍ଯ୍ୟ ସାଧନରେ, କାର୍ଯ୍ୟ ସମ୍ପାଦନ ଯିଏ ପ୍ରଧାନ ସହାୟକ ହୁଏ, ଯୋଉ ଉପକରଣ ସାହାଯ୍ୟରେ। କେଉଟ ଜାଲରେ ମାଛ ଧରୁଛି, ତେଣୁ ଜାଲଟା ହେଉଛି ଉପକରଣ। ତେଣୁ ଏଠି କ'ଣ ଜାଲ ହିଁ ମାଛ ଧରିବା କାର୍ଯ୍ୟରେ ତାକୁ ସହାୟକ ହେଲା, ପ୍ରଧାନ ସହାୟକ। ତେଣୁ ଏଇଟା କ'ଣ? କରଣ କାରକ। 31 ନମ୍ବର ବି। ଯିଏ ସବୁ ବି କଲ ସେମାନଙ୍କର ସବୁ ଠିକ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର। ନନ୍ଦିତା ନଦୀରୁ ପାଣି ଆଣିଲା, କେଉଁ ପଦଟି ଅପାଦାନ କାରକ ଏଇ ବାକ୍ୟରେ? ଦେଖିବା, ଅପାଦାନ କାରକ କ'ଣ ସୂଚାଏ? ଦେଖ, ଏ ପରୀକ୍ଷା କୋଉ ପରୀକ୍ଷାରେ ପଡ଼ିଥିଲା ନା ସିଟି ଏଣ୍ଟ୍ରାନ୍ସ 2018 ପଡ଼ିଥିଲା। ଆଣିଲା ନନ୍ଦିତା ପାଣି ନଦୀରୁ, କୋଉ ପଦଟା ଅପାଦାନ କାରକ? ଅପାଦାନ କାରକ କ'ଣ ସୂଚାଏ? ବିଚ୍ଛିନ୍ନ, ଉତ୍ପତ୍ତି, ଆରମ୍ଭ, ନାଇଁ ପରାଜୟ, ଅନ୍ତର୍ଧ୍ୟାନ, ମୁକ୍ତି, ଏସବୁ ଅର୍ଥ ବୁଝାଏ ନା। ତେଣୁକରି ନଦୀରୁ ପାଣି ଆଣିଲା, ନଦୀରୁ ପାଣି ଆଣିଲା ମାନେ ନଦୀରୁ ପାଣି ଅଲଗା ହେଇଗଲା, ପୃଥକ ହେଇଗଲା, ବିଚ୍ଛିନ୍ନ ହେଇଗଲା। ତେଣୁକରି ଯେଉଁଥିରୁ ଅଲଗା ହେଲା ମାନେ ନଦୀରୁ, ତେଣୁ ଏଇଟା ହେଉଛି ଅପାଦାନ କାରକ। ଉତ୍ତର କୋଉଠି ଅଛି? ଡି ଅପସନରେ ନଦୀରୁ ଅଛି ନା। ତେଣୁ 32 ନମ୍ବର ଡି। 33 ନମ୍ବର ଦେଖିବା। ସନ୍ଧ୍ୟାରେ ଆଳତି ହୁଏ, ଆମେ କେତେବେଳେ କେଉଁଠାରେ ପଚାରିଲେ କ'ଣ ମିଳେ? କେଉଁ କାରକ ମିଳେ? OSSC SCW 2022ରେ ପଡ଼ିଥିଲା। କେତେବେଳେ କେଉଁଠାରେ ପଚାରିଲେ ଆମର ମନେ ପଡୁଛି ନା ଅଧିକରଣ କାରକ ହୁଏ। ଯେହେତୁ ଏଇଟା ସମୟକୁ ବୁଝାଉଛି ବା କାଳକୁ ବୁଝାଉଛି, ତେଣୁ ଏଇଟା କାଳାଧିକରଣ। ତେଣୁ 33 ନମ୍ବର ସି। ପ୍ରଥମତଃ ଅଧିକରଣ କାରକ। ଅଧିକରଣ କାରକ କେଉଁ ପ୍ରକାର ନା କାଳାଧିକରଣ। ସ୍ଥାନ ବୁଝେଇଥିଲେ କେଉଁଠାରେ ପଚାରିଥାନ୍ତେ, ଯଦି ଆମେ ଆଶ୍ୱିନ ମାସରେ ଦୁର୍ଗା ପୂଜା ହୁଏ, ତାହେଲେ ଏଠି କେଉଁଠାରେ ପଚାରିଲେ ମିଳିବନି, ଏଇଟା କେତେବେଳେ ପଚାରିଲେ ମିଳୁଛି। ତେଣୁ ଏଠି ଆଶ୍ୱିନ ମାସରେ ହବ କ'ଣ ନା ଆମର କାଳାଧିକରଣ। କିନ୍ତୁ ଯଦି କହିବା ନଦୀ କୂଳରେ ଶୀତଳ ପବନ ବହେ, ତାହେଲେ କେଉଁଠାରେ ପଚାରିଲେ ମିଳିଯିବ ନଦୀ କୂଳରେ। ତେଣୁ ସେଇଟା ହବ ସ୍ଥାନାଧିକରଣ ବା ଆଧାରାଧିକରଣ। ଆଉ ବିଷୟାଧିକରଣ ମନେ ପଡୁଛି? ତୁମେ ଗଣିତରେ ନିପୁଣ, ତେଣୁ ଗଣିତରେ ଯେଉଁ ବିଷୟରେ ନାଇଁ, ସେଟା ହେବ ବିଷୟାଧିକରଣ। ତେଣୁ ଉତ୍ତର ହେଇଗଲା 33 ନମ୍ବର ସି। ଚାହୁଁଛୁ ଆମେ ଶେଷ ପ୍ରଶ୍ନର ପୂର୍ବବର୍ତ୍ତୀ ପ୍ରଶ୍ନରେ ଆସି ପହଞ୍ଚି ଯାଇଛେ। କଲମ୍ବସ ଆମେରିକା ଆବିଷ୍କାର କରିଥିଲେ, ଏଠାରେ ଆମେରିକା କେଉଁ କାରକ? ଦେଖ, କ'ଣ ଆବିଷ୍କାର କରିଥିଲେ ମିଳିଯାଉଛି ଆମେରିକା। ତାହେଲେ ଆମେ ଭାବିବା କର୍ତ୍ତା ହବ ନହେଲେ କର୍ମ ହବ। ଆଗ କର୍ତ୍ତା କିଏ ଅଛି ନା ନାହିଁ ଦେଖିଦିଅ। କିଏ ଆବିଷ୍କାର କରିଥିଲେ? କଲମ୍ବସ। ତେଣୁ କର୍ତ୍ତା ମିଳିଯାଇଛି। ତେଣୁକରି କ'ଣ ପଚାରିଲେ ଯାହା ମିଳିବ ସେ ନିଶ୍ଚୟ କର୍ମ। କଲମ୍ବସ କ'ଣ ଆବିଷ୍କାର କରିଥିଲେ ନା ଆମେରିକା। ତେଣୁ ଆମେରିକା ହବ କର୍ମକାରକ, ଅପସନ ଏ। ଏଇଟା ବିଇଡି ଏଣ୍ଟ୍ରାନ୍ସ 2017ରେ ପଡ଼ିଥିଲା। ଦେଖିବା ଶେଷ ପ୍ରଶ୍ନ। ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ରେଖାଙ୍କିତ ପଦ କ'ଣ? ସେ ଗଣିତରେ ପ୍ରବୀଣ। ଗଣିତରେ କର୍ମକାରକ, କରଣକାରକ, କର୍ତ୍ତାକାରକ, ଅଧିକରଣ କାରକ। କେଉଁ ବିଷୟରେ ନା ଗଣିତରେ। ତେଣୁ ଏଇଟା କ'ଣ? ବିଷୟାଧିକରଣ, ତା ମାନେ ଅଧିକରଣ କାରକ। ତେଣୁ ଉତ୍ତର ହେଲା 35 ନମ୍ବର ଡି। ଆମେ 35ଟି ପ୍ରଶ୍ନ କଲେ। ଆଶା କରୁଛି ନିଶ୍ଚୟ ପ୍ରଶ୍ନ ସବୁ ଭଲ ଲାଗିଥିବ। ଏଇଟା ସବୁ ତୁମ ପାଇଁ ମୁଁ ବାଛି ବାଛି ସଂଗ୍ରହ କରି ତୁମ ପାଇଁ ଆଣିଥିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିନିଅ, ନିଜ ସାଙ୍ଗମାନଙ୍କର ପାଖରେ ପହଞ୍ଚାଇବା ପାଇଁ ସେୟାର କରିନିଅ। କାହିଁକିନା ମୋର ପରିଶ୍ରମ ସେତେବେଳେ ସଫଳ ହେବ ଯେତେବେଳେ ବହୁତରୁ ବହୁତ ପିଲା ଏଇ ଭିଡ଼ିଓଟି ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିନିଅ ନା। ମୋ ସହିତ ଏତେ ସମୟ ରହିଥିବାରୁ ତୁମକୁ ସବୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଆରଥରକୁ ଦେଖାହବ ଆଉ ଗୋଟେ ନୂଆ ସବଜେକ୍ଟରେ, ନୂଆ ଟପିକରେ। ଯଦି କୌଣସି ସବଜେକ୍ଟରେ, କୌଣସି ଟପିକରେ ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ନିଶ୍ଚୟ ତୁମ ପାଇଁ ସେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ମୋ ସହିତ ଏତେ ସମୟ ରହିଥିବାରୁ ଧନ୍ୟବାଦ। ରହୁଛି। Thank you all.